Jagannath friends, welcome to Study 24। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ସମାସ, ଯେଉଁଟାକି ଓଡ଼ିଆ ବ୍ୟାକରଣ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ, ଯାହାକି ଆପଣଙ୍କର OSSSC PO ଏବଂ OSSSC CGLର ଓଡ଼ିଆ ସିଲାବସ୍ରେ କମ୍ପ୍ଲିଟଲି ମେନସନ୍ ଅଛି। ଏଥିରୁ 2ରୁ 4 ମାର୍କ ଏକ୍ଜାମ୍ରେ ଆସିବାର ଅଛି। ତ କେମିତି ୟାକୁ ଆମେ ସ୍କିପ୍ କରିବା? ଚାଲନ୍ତୁ ଦେଖିବା। ସ୍କିପ୍ ନ କରିକି ୟାକୁ ଟିକେ ପଢ଼ିଦେବା। ଓକେ, ଲାଷ୍ଟ ସମୟଟା ଟିକେ ପଢ଼ିଦେଲେ ଭଲ ରହିବ। ଚାଲନ୍ତୁ ଦେଖିବା କ'ଣ ରହୁଛି କନସେପ୍ଟ ଆର। ତ ଫ୍ରେଣ୍ଡସ୍, ଆପଣଙ୍କର ବହୁମୂଲ୍ୟ ସମୟ ଜମାରୁ ନଷ୍ଟ କରିବାନି। ଅଳ୍ପ ସମୟ ମଧ୍ୟରେ ଯାହା ବି କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ ଅଛି, ତାକୁ ବୁଝିବାକୁ ଚେଷ୍ଟା କରିବା। ତ କମ୍ପ୍ଲିଟଲି ଟିକେ ଦେଖିଦେଲେ ଦେନ୍ ଆମକୁ MCQ ପାଇଁ ସୁବିଧା ରହିବ। ଓକେ, ଖାଲି ଜଷ୍ଟ ଓଭରଲୁକ୍ କରନ୍ତୁ। ସମାସ କ'ଣ? ଯାହାର ବୁଦ୍ଧି ତୀକ୍ଷ୍ଣ, ସେପରି ଲୋକ ଆକସ୍ମିକ ବିପଦକୁ ପ୍ରତିହତ କରିପାରେ। ସଂକ୍ଷିପ୍ତ ଉକ୍ତିଟା କ'ଣ କହିବା ନା, ଯାହାର ବୁଦ୍ଧି ତୀକ୍ଷ୍ଣକୁ ଆମେ ତୀକ୍ଷ୍ଣ ବୁଦ୍ଧି ବୋଲି କହିପାରିଲେ, ମାନେ ଆମ ସେ ଯେଉଁ ସେଣ୍ଟେନ୍ସଟାକୁ ସଂକୁଚିତ କରିକି ଲେଖିଲେ। ସେହିପରି ଲୋକ ଆକସ୍ମିକ ବିପଦକୁ ପ୍ରତିହତ କରିପାରେ। ତ ସେଇ ତୀକ୍ଷ୍ଣ ବୁଦ୍ଧି ଲୋକ ଆକସ୍ମିକ ବିପଦକୁ ପ୍ରତିହତ କରିପାରେ। ଆମେ ମାନେ ବାକ୍ୟଟାକୁ ଟିକେ ସଂକୁଚିତ କରିଦେଲେ। ଯେଉଁ ରାମଚନ୍ଦ୍ରଙ୍କ କମଳ ପରି ଲୋଚନ, ସେ ପିତାଙ୍କର ଭକ୍ତ, ସେ ସତତ ପ୍ରଜାଙ୍କଠାରେ ଅନୁରକ୍ତ ଥିଲେ। ତ ଏଠି ଲେଖା ହେଇଛି କମଳ ଲୋଚନ। ଯେଉଁ ରାମଚନ୍ଦ୍ରଙ୍କ କମଳ ପରି ଲୋଚନ, ତାଙ୍କୁ ଡାଇରେକ୍ଟ ଲେଖି ଦିଆହେଲା କମଳ ଲୋଚନ। ଦେନ୍ ଆସିଲା ଯେ ପିତାଙ୍କର ଭକ୍ତ, ସେ ପିତୃଭକ୍ତ। ଦେନ୍ ଆସିଲା ରାମଚନ୍ଦ୍ର ସତତ, ତାପରେ କ'ଣ, ପ୍ରଜାମାନଙ୍କ ଠାରେ ଅନୁରକ୍ତକୁ ପ୍ରଜାନୁରକ୍ତ। ମାନେ ଦୁଇଟା ୱାର୍ଡ଼କୁ ସଂକୁଚିତ କରିକି ଗୋଟେ ୱାର୍ଡ଼ରେ ଲେଖିବାକୁ ହିଁ ଆମେ କହିବା କ'ଣ? ସମାସ। ଠିକ୍ ଅଛି। ତାହେଲେ ଦେଖନ୍ତୁ, ଇଏ ସର୍ଟକଟ୍ରେ ବୁଝିଗଲେ। ଦେନ୍ ଆସିଲା କ'ଣ ଆପଣଙ୍କର ନା ସମସ୍ୟମାନ ପଦ କିଏ ଆଉ ସମାସ ପଦ କିଏ, ଦେଖିବା। ପ୍ରଥମେ ଦେଖନ୍ତୁ, ଯେଉଁ ପଦମାନଙ୍କ ମିଳନରେ ସମସ୍ତ ପଦ ଗଠିତ ହୁଏ, ସେସବୁକୁ ସମସ୍ୟମାନ ପଦ କୁହନ୍ତି। ଯଥା ତୀକ୍ଷ୍ଣ ଓ ବୁଦ୍ଧି। ତୀକ୍ଷ୍ଣ ଆଉ ବୁଦ୍ଧିକୁ ମିଶିକି କ'ଣ ହେଲା ନା ଗୋଟେ ପଦ ଗଠିତ ହେଲା। ସେସବୁ କ'ଣ କହିବା ଆମେ? ସମସ୍ୟମାନ ପଦ କହିବା। ମାନେ ତୀକ୍ଷ୍ଣ ଗୋଟେ ଲେଖିଦେଲି ତୀକ୍ଷ୍ଣ, ଆଉ ଗୋଟେ ଲେଖିଦେଲି ବୁଦ୍ଧି। ଇଏ ଗୋଟେ ସମସ୍ୟମାନ ପଦ, ଇଏ ଗୋଟେ ସମସ୍ୟମାନ ପଦ। ଏ ସମସ୍ୟମାନ ପଦ ମିଳିତ ହୋଇକି କ'ଣ ଗଠନ୍ତି? ଯେଉଁ ପଦମାନଙ୍କର ମିଳନରେ ସମସ୍ତ ପଦ ଗଠିତ ହୁଏ। ତାମାନେ ବୁଦ୍ଧି, ତୀକ୍ଷ୍ଣ ଆଉ ବୁଦ୍ଧିକୁ ଆମେ କ'ଣ କହିବା? ସମସ୍ୟମାନ ପଦ କହିବା। କିନ୍ତୁ ସେ ଦୁଇ ଜଣଙ୍କର ଯୋଗରେ ଯେଉଁ ତୀକ୍ଷ୍ଣ ବୁଦ୍ଧି ଗୋଟେ ୱାର୍ଡ଼ ହେଇଗଲା, ତୀକ୍ଷ୍ଣ ବୁଦ୍ଧି ଗୋଟେ ୱାର୍ଡ଼ ହେଇଗଲା ନା, ୟାକୁ କହିବା କ'ଣ କହିବା ନା କ'ଣ ଗଠିତ ହେଲା ନା ସମସ୍ୟ, ଯେଉଁ ପଦମାନଙ୍କର ମିଳରେ ସମସ୍ତ ପଦ, ଆକୁ ସମସ୍ତ ପଦ ବୋଲି କହିବା। ଠିକ୍ ଅଛି, ୟାକୁ ସମସ୍ତ ପଦ କହିବା। ଏବଂ ଯେଉଁ ଦୁଇ ଜଣଙ୍କର ଅଲଗା ଅଲଗା ଦୁଇଟା ପଦ ଥିଲା, ଯେଉଁଠୁ ସେ ସୃଷ୍ଟି ହେଇଛି, ସେଇଟାକୁ କହିବା ସମସ୍ୟମାନ ପଦ। ଠିକ୍ ଅଛି, ଆଶା କରୁଛି କନସେପ୍ଟଟା ଠିକ୍ସେ ବୁଝିପାରିଥିବେ। ଦେନ୍ ଆସିଲା ସମାସର ଉଦ୍ଦେଶ୍ୟ କ'ଣ ନା ସଂକ୍ଷେପରେ ପ୍ରକାଶ କରିବା। ଏବେ ତ ହିଁ କହିଥିଲି ଆପଣଙ୍କୁ, ଦୁଇଟା ୱାର୍ଡ଼କୁ ସଂକ୍ଷେପରେ ଆମେ ସ୍କୁଇଜ୍ କରିଦେଲେ ବା ମିଶେଇକି ପ୍ରକାଶ କଲେ, ତାକୁ ହିଁ କହିବା ସମାସର ଉଦ୍ଦେଶ୍ୟ। ଠିକ୍ ଅଛି, ଚାଲନ୍ତୁ ଦେଖିବା କେତେ ପ୍ରକାର ସମାସ କ'ଣ ରହିଛି। ସେଇଟା ହିଁ ଆମର ଏକ୍ଜାମରେ ଆସିବ, ମିନିଂ ଜାଣିବା ଏତେ ଦରକାର ନାହିଁ। ତ କେତେ ପ୍ରକାର ସମାସ ଅଛି? ପ୍ରଥମେ ଦେଖିବା ଆମେ ତତ୍ପୁରୁଷ ସମାସ। ଓକେ, ଯେଉଁ ସମାସରେ ପ୍ରଥମା ଭିନ୍ନ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି କ୍ତାନ୍ତ ପଦ ସହିତ ଅନ୍ୟ ପଦର ସମାସ ହୁଏ ଏବଂ ପରପଦ ବା ଉତ୍ତର ପଦର ଅର୍ଥର ପ୍ରାଧାନ୍ୟ ରହେ, ତାକୁ ତତ୍ପୁରୁଷ ସମାସ କୁହନ୍ତି। ତାହେଲେ କ'ଣ? ତତ୍ପୁରୁଷ ସମାସ କେବଳ ଦ୍ୱିତୀୟ ବିଭକ୍ତିରୁ ଆରମ୍ଭ ହୋଇକି ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ରହିଛି। ତ ପ୍ରଥମ ବିଭକ୍ତିକୁ ଆମର ତତ୍ପୁରୁଷ ସମାସରେ ଗଣାଯାଉ ନାହିଁ। ଏତିକି ମନେ ରଖିବେ। କୋଶ୍ଚିନ୍ରେ ମେ ବି ପଚାରି ଦେଇପାରେ, କେଉଁ ତତ୍ପୁରୁଷ ଆମର କ'ଣ ନା ଆପଣଙ୍କର ସମାସ ଅନ୍ତର୍ଭୁକ୍ତ ନୁହେଁ ପ୍ରଥମା। ଓକେ, ତାହେଲେ ଦେଖନ୍ତୁ, ଦ୍ୱିତୀୟ ତତ୍ପୁରୁଷର ଆରମ୍ଭ ହେଲେ କ'ଣ ସବୁ ହିଣ୍ଟସ୍ ରହିଛି, ଚିହ୍ନିବା କେମିତି ଦ୍ୱିତୀୟ ତତ୍ପୁରୁଷ ସମାସକୁ? ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତି ଲୋପ ହୋଇଯିବ। ଠିକ୍ ଅଛି, ଯେମିତି ଆପଣଙ୍କର ଦ୍ୱିତୀୟରେ, ଆପଣଙ୍କର ଦ୍ୱିତୀୟ ବିଭକ୍ତିରେ କ'ଣ ୱାର୍ଡ଼ ଗୁଡ଼ା ଲାଗିବ? କୁ, ଙ୍କୁ, ମାନଙ୍କୁ। ଓକେ, କୋଉ କୋଉ ମାନଙ୍କୁ ଯେଉଁଠି ଲାଗିବ, ସେଇଟାକୁ ଦ୍ୱିତୀୟ ବିଭକ୍ତି ଜାଣିପାରିବେ। ଦେଖନ୍ତୁ, ସଭାକୁ ଆଗତ, ଏଟା କୋଉଟା ଲୋପ ପାଇକି ସଭାଗତ ହେଇଗଲା। କରକୁ ଆଗତ, କରାଗତ, କରଗତ। ବିଦ୍ୟାକୁ ପ୍ରାପ୍ତି, ବିଦ୍ୟା ପ୍ରାପ୍ତି। ମାନେ ଏଇଟା କୋଉଟା ଲୋପ ପାଉଛି? ମାନେ ସମସ୍ୟ ଗୋଟେ କ'ଣ ଥାଉଛି? ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତି, ଏଟାକୁ କୋଉଟାକୁ ଗୋଟେ ବିଭକ୍ତି ବୋଲି କହିବା। ଓକେ, ଇଏ ହେଉଛି ବିଦ୍ୟା ହେଉଛି ଗୋଟେ କ'ଣ ଶବ୍ଦ, ଶବ୍ଦରେ ବିଭକ୍ତି ଯେଉଁ ଲାଗିଛି, ସେଟା କୋଉଟାକୁ ଲୋପ କରାହେଇଛି। ଠିକ୍ ଅଛି, ତାହେଲେ ବୁଝିପାରିଲେ ଦ୍ୱିତୀୟ ତତ୍ପୁରୁଷ। ତାହେଲେ ଦେଖିବା, ଦ୍ୱିତୀୟ ପରେ ତୃତୀୟ ଆସିବ, ତୃତୀୟାକୁ ପଠନ କରିବା। ଦ୍ୱିତୀୟ ପରେ ଆସିଲା ତୃତୀୟ ତତ୍ପୁରୁଷ। କେଉଁଠି ତୃତୀୟ ତତ୍ପୁରୁଷ କେତେବେଳେ ହେବ? ଯେତେବେଳେ ସେଠି ଆମର ଦ୍ୱାରା ଲାଗିଥିବ ଫ୍ରେଣ୍ଡସ୍। ଦ୍ୱାରା, ଜଣଙ୍କ ଦ୍ୱାରା ଜଣେ ଯଦି କାମ କରାଉଛି, ତାହେଲେ ସେଠି ଆମେ ଦ୍ୱାରା ୟୁଜ୍ କରିବା। ଜଣଙ୍କ ସାହାଯ୍ୟରେ ଆଉ ଜଣେ କାମ କରୁଥିବ, ହେଲା, ତ ସେଇ କେସ୍ରେ ଆମେ ତୃତୀୟ ତତ୍ପୁରୁଷ ବ୍ୟବହାର କରୁ। ପୂର୍ବ ପଦରେ ତୃତୀୟ ବିଭକ୍ତିର ଲୋପ ହେବ। ଯେମିତି ଆମର ଲେଖିଲେ ଏଇଠି ଶୃଙ୍ଖଳାବଦ୍ଧ, କୋଉଟା କୋଉଟା ଶୃଙ୍ଖଳା ପରେ କ'ଣ ଲୋପ ହୋଇଯାଇଛି ଫ୍ରେଣ୍ଡସ୍ ନା ଦ୍ୱାରା। ଶୃଙ୍ଖଳା ଦ୍ୱାରା ଯିଏ ଆବଦ୍ଧ, ତାକୁ କହିବା ଶୃଙ୍ଖଳାବଦ୍ଧ, ମାନେ ଯିଏ ଶୃଙ୍ଖଳାରେ ରହୁଛି, ପ୍ରିନ୍ସିପଲରେ ରହୁଛି, ଗାଇଡ଼ଲାଇନ୍ସରେ ରହୁଛି। ଓକେ, ବ୍ୟାଧିରେ ପଡ଼ିବା, ଏଠି ରେଟା କଟିଛି।
ତାହେଲେ ଏଠି ଦେଖନ୍ତୁ, ରେ ଆଉ ଦ୍ୱାରା ଦୁଇଟା ୱାର୍ଡ଼ ଆସିଲା, ବିଭକ୍ତି ପଦ ରେ ଆଉ ଦ୍ୱାରା। ଏଇଟା ବି ଏକ୍ଜାମରେ ପଚାରିପାରେ ଯେ ଆପଣଙ୍କର ତୃତୀୟା ତତ୍ପୁରୁଷରେ କେଉଁ ବିଭକ୍ତି ଲାଗିଥାଏ। କହିବେ ତୃତୀୟା ତତ୍ପୁରୁଷରେ କ'ଣ ନା ଆପଣଙ୍କର ରେ ଆଉ ଦ୍ୱାରା, ଏ ଦୁଇଟା ବିଭକ୍ତି ଆପଣଙ୍କର ଶବ୍ଦ ସହିତ ଲାଗିଥାଏ। ଓକେ, ସେଭଳି ଆପଣଙ୍କର ଅଛି ସର୍ପାଘାତ, ସରାହାତ, ବନ୍ୟାକ୍ଲିଷ୍ଟ, ଶୋକାକୁଳ, ଧନହୀନ, ବାତ୍ୟା ବିପନ୍ନ, ବ୍ୟାଧି ପୀଡ଼ିତ, ଏଇସବୁ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଚତୁର୍ଥୀ ତତ୍ପୁରୁଷ କ'ଣ ଅଛି? ପୂର୍ବ ପଦରେ ଥିବା ଚତୁର୍ଥୀ ବିଭକ୍ତି ଲୋପ ପାଇବ। ପୂର୍ବ ପଦ କ'ଣ, ପରପଦ କ'ଣ? ଯିଏ ଆଗରେ ରହୁଛି ତାକୁ ହିଁ ପୂର୍ବ ପଦ କହିବା। ଯେମିତି ଆସିଲା ପିଇବା ଗୋଟେ, ପାଣି ଗୋଟେ। ଏଠି ପିଇବାଟା ହେଲା ପୂର୍ବ ପଦ, ପାଣିଟା ହେଉଛି ପରପଦ। ମଝିରେ ଯିଏ ଅଛି ସେ ତ ଲୋପ ପାଇବାଟା ହିଁ ପାଇବ। ଇଏ ହେଉଛି ଆପଣଙ୍କର ସମାସର ଟ୍ରିକ୍। ଓକେ, ପିଇବା ପାଣି, ପିଇବା ପାଇଁ ପାଣି, ପିଇବା ପାଣି। ଏଇଠି ଚତୁର୍ଥୀରେ କ'ଣ ୟୁଜ୍ ହେଲା? ପାଇଁ ଗୋଟେ ୟୁଜ୍ ହେଲା, ଉଙ୍କୁ ଗୋଟେ ୟୁଜ୍ ହେଲା, ଆଉ କ'ଣ ନିମିତ୍ତ ଗୋଟେ ୟୁଜ୍ ହେଲା, ନିମିତ୍ତ। ଓକେ, କାହା ପାଇଁ, କାହା ନିମିତ୍ତ, ଏସବୁ ପାଇଁ ଆଉ ନିମିତ୍ତ, ଏ ଦୁଇଟା ୱାର୍ଡ଼ ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ପାଇଁ ଆଉ ନିମିତ୍ତ, ଏ ଦୁଇଟା ୱାର୍ଡ଼କୁ ଆପଣ ମନେ ରଖନ୍ତୁ, ଯେଉଁଟାକି ଆପଣଙ୍କର ଚତୁର୍ଥୀ ବିଭକ୍ତିରେ ବ୍ୟବହୃତ ହେଉଛି ଆଉ ତାର ଲୋପରେ ହିଁ ଆପଣଙ୍କର ଚତୁର୍ଥୀ ତତ୍ପୁରୁଷ ହୋଇଥାଏ। ପିଇବା ପାଇଁ ପାଣି, ପିଇବା ପାଣି, ରଙ୍ଗ ପାଇଁ ମଞ୍ଚ, ରଙ୍ଗମଞ୍ଚ, ବ୍ରାହ୍ମଣଙ୍କୁ ଦେୟ, ବ୍ରାହ୍ମଣ ଦେୟ। ମାନେ ୟାକୁ କେଉଁ କାରକ କହିବେ? ୟାକୁ କହିବେ, ଆପଣ କହିପାରିବେ ୟାକୁ ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ ବି ମନେ ରଖନ୍ତୁ ଫ୍ରେଣ୍ଡସ୍, କାରକ ମନେ ରଖିଲେ ବୁଝା ପଡ଼ିବନି। ଓକେ, ଚତୁର୍ଥୀ ତତ୍ପୁରୁଷଟା ଆପଣଙ୍କର ସମ୍ପ୍ରଦାନ କାରକରେ ଯାଉଛି। ସମ୍ପ୍ରଦାନର ଅର୍ଥ ହେଉଛି ଦାନ ଅର୍ଥରେ ସମ୍ପ୍ରଦାନ। କାହାକୁ ଯଦି ଦାନ କରିବେ, ନହେଲେ କାହା ପାଇଁ କିଛି କରିବେ, କାହା ନିମିତ୍ତ କିଛି କରିବେ, ତାହେଲେ ତାକୁ କହିବା ଚତୁର୍ଥୀ ତତ୍ପୁରୁଷ। ପିଇବା ପାଇଁ ପାଣି, ତ ପିଇବା ପାଇଁ ଯଦି ପାଣି ଯୋଗାଇ ଦେବେ, ପିଇବା ପାଇଁ ହେଲା, ମାନେ ସିଏ ବି ଗୋଟେ ଦାନ କଲେ। ରଙ୍ଗ ପାଇଁ ମଞ୍ଚ ଗୋଟେ ପ୍ରସ୍ତୁତ କଲେ, ବ୍ରାହ୍ମଣକୁ କିଛି ଦେଲେ ମାନେ ଦାନ କଲେ, ସନ୍ତାନ ପାଇଁ ଶୋକ ପ୍ରାର୍ଥନା କଲେ। ଏସବୁ ପାଇଁ ଦାନ କେସ୍ରେ ଦାନ ବୁଝାଉଥିବ, ନହେଲେ କାହା ପାଇଁ କିଛି କରୁଥିବେ, ନହେଲେ କାହା ନିମିତ୍ତ କିଛି କରୁଥିବେ, ସେଇ କେସ୍ରେ ଚତୁର୍ଥୀ ବିଭକ୍ତି ହେଉଛି। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। ନେକ୍ସଟ କନସେପ୍ଟ ହେଉଛି ପଞ୍ଚମୀ ତତ୍ପୁରୁଷ। ପଞ୍ଚମୀ ହେଉଛି ଆପଣଙ୍କର ଅପାଦାନ କାରକ। ମନେ ରଖନ୍ତୁ, ପଞ୍ଚମୀ ହେଉଛି ଅପାଦାନ କାରକ, ଅପାଦାନ କାରକ। ଓକେ, ଅପାଦାନ କାରକର ମିନିଂ ହେଉଛି ଯେ ଆପଣ କାହାକୁ ଯେମିତି ଆପଣ ସମ୍ପ୍ରଦାନ ହେଉଛି ଦାନ କଲେ, ଅପାଦାନ ମାନେ ଛଡ଼େଇ ଆଣିବା ବା ଛିଣ୍ଡି ପଡ଼ିବା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଅଲଗା ହେଇଯିବା। ଅପାଦାନ ମାନେ ଅଲଗା ହେଇଯିବା, ମନେ ରଖନ୍ତୁ। ଓକେ, କ'ଣ ଅଲଗା ହେଉଛି ଦେଖନ୍ତୁ, କେତେଟା ଏକ୍ଜାମ୍ପଲ୍ ଦେଖିବା। ପୂର୍ବ ପଦରେ ପଞ୍ଚମୀ ବିଭକ୍ତିର ତ ଲୋପ ହେବ, ତ କ'ଣ କେମିତି ଲୋପ ହେଉଛି ଦେଖିବା। ଦେଖନ୍ତୁ, ତ ଆମର କନସେପ୍ଟ ଅଛି ଆକାଶରୁ ପତିତ, ତାହେଲେ ଆକାଶରୁ ଅଲଗା ହେଇକି ତଳକୁ ଖସି ପଡ଼ିଲା। ଗୋଟେ ପକ୍ଷୀଟା ଆକାଶରେ ଉଡ଼ୁଥିଲା, ଓକେ, ଗୋଟେ ପକ୍ଷୀଟା ଆକାଶରେ ଉଡ଼ୁଥିଲା, ତଳକୁ ଖସି ପଡ଼ିଲା ସେ, ଠିକ୍ ଅଛି, ତାମାନେ ଆକାଶରୁ ପତିତ ହୋଇଗଲା। ଗଛରୁ ପତିତ ବି ସେମିତି ହେଇପାରିବ। ନୀତିରୁ ବିଚ୍ୟୁତ, ଯିଏ ନୀତି ମାନୁନାହିଁ ନୀତିରୁ ଅଲଗା ହେଇଗଲା, ନୀତି ବିଚ୍ୟୁତ। ତ ଏଇଠି ଜେନେରାଲି ଆମର କେଉଁ ବିଭକ୍ତି ଲାଗୁଛି ନୋଟ୍ ଡାଉନ୍ କରିଦିଅନ୍ତୁ ଖାଲି। ଏଇ ଯେଉଁ ବିଭକ୍ତି ଗୁଡ଼ାକ ରୁ ଏଇଠି ଲାଗୁଛି। ଓକେ, ଏ ରୁ ବିଭକ୍ତିଟା ଲୋପ ହେଇଯାଉଛି। ରୁ ବିଭକ୍ତିର ଲୋପରେ ଆକାଶ ପତିତ ହେଲା। ତାମାନେ ଆପଣ ଭାବନ୍ତୁ ଆକାଶ ପତିତ ମାନେ କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ବିଗ୍ରହ କରିପାରିବାର ଅଛି। ଆକାଶ ପତିତର ବିଗ୍ରହ ବାକ୍ୟ ହେଉଛି ଆକାଶରୁ ପତିତ, ଆକାଶରୁ ପତିତ। ଏଇଟା ଆପଣଙ୍କର ଯେତେବେଳେ ଏକ୍ଜାମରେ ବସିବେ ନା, ସେତେବେଳେ ଭାବିପାରିବାର ଅଛି କେଉଁ ବିଭକ୍ତି କେଉଁ କାରକ ହେବ, କେତେ ତତ୍ପୁରୁଷ ହେବ, ପଞ୍ଚମୀ ହେବ ନା ଦ୍ୱିତୀୟା ହେବ। ଦେଖନ୍ତୁ ଆପଣ ଏଠି ଜଣାପଡ଼ୁଛି ପତିତ ମାନେ ଗୋଟେ ଜିନିଷ ଖସି ପଡ଼ୁଛି। ସେମିତି ଚୋରକୁ ଭୟ ଲାଗି ରହୁଛି, ଚୋରଠୁ ସମସ୍ତଙ୍କୁ ଭୟ ଲାଗିଥାଏ, ତ ଜଣଙ୍କଠୁ ଅନ୍ୟ ଜଣକୁ ଅଲଗାକୁ ବୁଝାଉଛି। ଆକାଶରୁ ପତିତ, ଆକାଶରୁ ଖସି ପଡ଼ିବା, ନୀତିରୁ ବାହାରି ପଡ଼ିବା, ଋଣରୁ ମୁକ୍ତ ହୋଇଯିବା, ମାନେ ସବୁ ଅଲଗା ଅଲଗାକୁ ବୁଝାଉଛି। ଯେଉଁଠି ଅଲଗାକୁ ବୁଝିଲା ସେଠି ତ ରୁ ନିହାତି ଲାଗିବ। ତ ଆକାଶ ପତିତ ମାନେ ଆକାଶରୁ ପତିତ, ଠିକ୍ ଅଛି। ସେମିତି ବିପଦରୁ ମୁକ୍ତ, ବିପଦ ମୁକ୍ତ, ଜନ୍ମରୁ ଅନ୍ଧ, ଜନ୍ମାନ୍ଧ, ଏହିପରି। ତାପରେ ଦେଖନ୍ତୁ ଷଷ୍ଠୀ ତତ୍ପୁରୁଷ, ପୂର୍ବ ପଦର ଷଷ୍ଠୀ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ତତ୍ପୁରୁଷ ସମାସ ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ବାକି ଯାହା ରହିଲା ଗୋଟେ ସେକେଣ୍ଡରେ ସରିଯିବ, ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ। ଓକେ, ଚାଲନ୍ତୁ ଦେଖିବା। ତାମାନେ ଟିକେ ରିକଲ୍ କରନ୍ତୁ, ଆପଣଙ୍କର ଦ୍ୱିତୀୟ ତତ୍ପୁରୁଷରେ କେଉଁ ୱାର୍ଡ଼ ଲାଗିଥିଲା? ଓକେ, ତୃତୀୟ ତତ୍ପୁରୁଷରେ କ'ଣ ରେ ଦ୍ୱାରା ଲାଗିଥିଲା। ଚତୁର୍ଥରେ ସମ୍ପ୍ରଦାନରେ କ'ଣ ଲାଗିଥିଲା ନା କେଉଁ ଲାଗିଥିଲା, କାରଣ ଅନ୍ୟ ଜଣକୁ ଦାନ କରାହେଉଥିଲା। ଦେନ୍ ଆସିଲା ପାଇଁ, ନିମିତ୍ତ, ଏସବୁ ବି ଲାଗିଥିଲା। ଦେନ୍ ପଞ୍ଚମ ବିଭକ୍ତିରେ କ'ଣ ଲାଗିଥିଲା ନା ଯେଉଁ ରୁ ଲାଗିଥିଲା, ରୁ ମାନେ ଖସି ପଡ଼ିବା। ଏବେ ବର୍ତ୍ତମାନ ଦେଖିବା ଷଷ୍ଠୀ ତତ୍ପୁରୁଷ। ଷଷ୍ଠୀ ତତ୍ପୁରୁଷରେ କ'ଣ ଲାଗୁଛି ନା ର ଲାଗୁଛି, ଏଠି ର ଲାଗୁଛି। ଓକେ, ଜଣଙ୍କର ମାନେ ପୋଜେସିଭ୍ କେସ୍। ସେଟା ପୋଜେସିଭ୍ର ଅର୍ଥ କ'ଣ ଫ୍ରେଣ୍ଡସ୍ ଇଂଲିଶରେ? ପୋଜେସିଭ୍ର ଅର୍ଥ ହେଉଛି ଆପଣଙ୍କ ଅଧୀନରେ କିଛି ଜିନିଷ ଥିବ, ଆପଣଙ୍କର ଗାଡ଼ି ଅଛି, ଆପଣଙ୍କର ବଙ୍ଗଳା ଅଛି, ଆପଣଙ୍କର ଫାଦର ମଦର ପ୍ୟାରେଣ୍ଟସ୍ ଅଛନ୍ତି, ଏଗୁଡ଼ା ସବୁ ର ଲାଗିବ। ଯେମିତି ଆସିଲା ଜାତିର ଗୋଟେ ସଂଘ ଅଛି, ଜାତିର ସଂଘ। ଗତିର ବିଧି ଗୋଟେ ଅଛି, ଗତି ଯିବାର ଗୋଟେ ରୁଲ୍ ଅଛି, ଗତିବିଧି। ବିଶ୍ୱର ଈଶ୍ୱର, ବିଶ୍ୱର ଗୋଟେ ଈଶ୍ୱର ଅଛନ୍ତି, ମାନେ ଅଛି କେସ୍ରେ ଏଇଟା ୟୁଜ୍ ହେଉଛି। ରର ଅର୍ଥ ଏଇଆ ନୁହେଁ ଯେ ଅନ୍ୟ କିଛି। ରର ଅର୍ଥ ହେଉଛି ଏଠି ଅଛି, ଆପଣଙ୍କର ଅଛି କେସ୍ରେ ବ୍ୟବହାର ହେବ। ଷଷ୍ଠୀ ତତ୍ପୁରୁଷ ଫ୍ରେଣ୍ଡସ୍ ସେଇ କେସ୍ରେ ଜଣଙ୍କର ପୋଜିସନ୍ କିଛି ଅଛି ବୋଲି ବୁଝେଇବ ମାନେ ସେଇ କେସ୍ରେ ଆପଣଙ୍କର ହେଉଛି। ଯେମିତି ଆପଣଙ୍କର ଜାତି ସଂଘ ମାନେ ଜାତିମାନଙ୍କ ପାଇଁ ଗୋଟେ ସଂଘ, ସବୁ ଦେଶର ଜାତିକୁ ନେଇ ଗୋଟେ ସଂଘ ତିଆରି କରାଯାଇଛି। କୂଳର କଳଙ୍କ, ତ ମାନେ କୂଳର ଗୋଟେ କଳଙ୍କ, ଗୋଟେ ପୁଅ ମାନେ ପୁଅ କି ଝିଅ ଗୋଟେ କଳଙ୍କ ଅଛନ୍ତି, କୂଳର କଳଙ୍କ ବୋଲି ଏଇଟା ଗୋଟେ ପ୍ରକାର ଗାଳି। ଗଣର ହତ୍ୟା, ଗଣ ମାନେ ହେଉଛନ୍ତି ଲୋକ ଫ୍ରେଣ୍ଡସ୍, ଲୋକମାନଙ୍କ ହତ୍ୟାକୁ ଗଣହତ୍ୟା ବୋଲି କୁହାଯାଏ। ଠିକ୍ ଅଛି। ତ ଲୋକର ହତ୍ୟା କରିବା, କର୍ମର ଫଳ ପାଇବା, ଯାହାର ପୋଜେସନ୍ ଯେଉଁଟା ରହିଲା, କର୍ମ ଯେଉଁଟା କହିଲେ ତାର ପୋଜେସନ୍, ତାର ଫଳଟା ଆପଣଙ୍କ ପାଖରେ ଥିବ, ତାମାନେ ଅଛିକୁ ବୁଝେଇଲା। ଠିକ୍ ଅଛି। ଏଇପରି କବିର କଳ୍ପନା, କବି କଳ୍ପନା, ପୂଜ୍ୟମାନଙ୍କର ପୂଜା, ପୂଜା ପୂଜ୍ୟ ପୂଜା। ଓକେ, ଦବ ବନର ଅଗ୍ନି ଦାବାଗ୍ନି। ଓକେ, ଏଇଟା ମୋତେ ଲାଗୁଛି ଇମ୍ପୋର୍ଟାନ୍ସ ରହିବ ଟିକେ, କାହିଁକିନା ଏଭଳି ୱାର୍ଡ଼ କେତେ ଇମ୍ପୋର୍ଟାଣ୍ଟ ରହୁଛି। ଦବ ବନର ଅଗ୍ନି ଦାବାଗ୍ନି, ଯେଉଁ ବନର ନାଁ ଗୋଟେ ଦେଇଦେଇଛି ଦବ, ତାର ଅଗ୍ନିକୁ ଦାବାଗ୍ନି ବୋଲି କୁହାଯାଇଛି। ଠିକ୍ ଅଛି। ସେମିତି ଆପଣଙ୍କର ଫୁଲର ବଗିଚା, ମନ୍ତ୍ରୀର ପରିଷଦ, ଗିରିର ଚୂଡ଼ା, ମାମୁଁର ଘର, ଫୁଲର ପେନ୍ଥା, ହାତୀର ଦାନ୍ତ, ଫଳର ରସ, ଯୁବକ ସଂଘ, ଗଣମାନଙ୍କର ଧାରଣା, କୂପମାନଙ୍କର ଦୋକ, ଓକେ, ଅର୍ଥର ଗମ୍ୟ, ପାପର ଫଳ, ଏସବୁ ୱାର୍ଡ଼ ଏମିତି ଗୁଡ଼ାଏ ଅଛି। ଆପଣ ସ୍କ୍ରିନସଟ୍ ନେଇକରି ବି ପଢ଼ିପାରିବେ, ଭିଡ଼ିଓ ପଜ୍ କରିକି ବି ଆପଣ ପଢ଼ିପାରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହୁଛି। ଷଷ୍ଠୀ ପରେ ଦେଖିବା ସପ୍ତମୀ। ଓକେ, ସପ୍ତମୀ ପାଇଁ ମୁଁ ସ୍କିପ୍ କରିଦେଲି କି? ୟେସ୍ ଫ୍ରେଣ୍ଡ, ସପ୍ତମୀ ଗୋଟେ ରହିଗଲା। ଦେନ୍ ଦେଖନ୍ତୁ ସପ୍ତମୀ କୁଆଡ଼େ ଗଲା, କୁଆଡ଼େ ଗଲା ସପ୍ତମୀ, ଚାଲି ଆସ। ସୋ ଫ୍ରେଣ୍ଡସ୍, ଆସିଗଲା ଆପଣଙ୍କର ଶେଷ ତତ୍ପୁରୁଷ ସମାସ। ତାପରେ ଆହୁରି ସମାସ ଅଛି, ଏ କେବଳ ତତ୍ପୁରୁଷ ସମାସର ଶେଷ ଭାଗ। ପୂର୍ବ ପଦର ସପ୍ତମୀ ବିଭକ୍ତିର ଲୋପ ହେବ। ସପ୍ତମୀ ବିଭକ୍ତି କ'ଣ, କେଉଁଟାକୁ ବୁଝିବା? ସେଇ ଆପଣ ରେ ବୋଲି ମନେ ରଖନ୍ତୁ। ରେ ପେଡ଼ି ରେ କ'ଣ, ସାଗର ରେ ମାନେ ବନ ରେ। ଏଇଟା ଦେଖନ୍ତୁ ରେ ଆଉ ଦ୍ୱାରା, ଆଉ କ'ଣ ରେ ଆଉ ଦ୍ୱାରା ଗୋଟେ ଥିଲା ଆପଣଙ୍କର କେଉଁ ତତ୍ପୁରୁଷ ତୃତୀୟାରେ ଥିଲା ବୋଧେ, ଜଣେ ଅନ୍ୟ ଜଣଙ୍କ ଦ୍ୱାରା କାମ କରିବ, ସେଠି ଆପଣଙ୍କର କରଣ କାରକ ହେଉଥିଲା, କରଣ କାରକ ହେବ ଏବଂ ଆପଣଙ୍କର ତୃତୀୟା ତତ୍ପୁରୁଷ ହେଉଥିଲା। ବଟ୍ ଏଇଠି ରେ ମାନେ ଏଇଠି ଆଉ ଗୋଟେ ସପ୍ତମୀରେ ବି ଆମର ରେ ଲାଗୁଛି, ତୃତୀୟାରେ ବି ରେ ଲାଗୁଛି ଆଉ ସପ୍ତମୀରେ ରେ ଲାଗୁଛି। ସେ ଦୁଇଟା ଯାକ ରେରେ ଆମେ ଡିଫରେନ୍ସ ବୁଝିବା। ମାନେ ଏଇଠି ପେଡ଼ି ରେ ସାଇତା, ଗୋଟେ ଜିନିଷ ଭିତରେ ଆଉ ଗୋଟେ ଜିନିଷ ରଖିଲେ। ସାଗରରେ ସ୍ନାନ ମାନେ ସାଗରକୁ ଯାଇକି ତା ଭିତରେ ସ୍ନାନ କଲେ। ବଣରେ ଭୋଜି, ବଣକୁ ଯାଇକି ତା ଭିତରେ ଭୋଜି କଲେ। ତାମାନେ ଏଠି ଭିତରକୁ ବୁଝେଇବ, ତ ଭିତରକୁ ବୁଝେଇବ ଏବଂ ସପ୍ତମୀ ବିଭକ୍ତିକୁ ବୁଝେଇବ। ସେଇ କେସ୍ରେ ଆପଣଙ୍କର ରେ ବିଭକ୍ତି ୟୁଜ୍ ହେଉଛି ଆଉ ତାର ହିଁ ଲୋପ ପାଉଛି। ପେଡ଼ିରେ ସାଇତା, ପେଡ଼ି ସାଇତା, ସାଗରରେ ସ୍ନାନ, ସାଗର ସ୍ନାନ, ବନରେ ବାସ, ବନବାସ, ବଣରେ ଭୋଜି, ବଣ ଭୋଜି, ବିଶ୍ୱର ଯୁଦ୍ଧ, ବିଶ୍ୱଯୁଦ୍ଧ, ପଙ୍କରେ ମଗ୍ନ, ପଙ୍କ ମଗ୍ନ, ପ୍ରଜାମାନଙ୍କ ଠାରେ ଅନୁରକ୍ତ, ପ୍ରଜାନୁରକ୍ତି, ଭ୍ରାତାଙ୍କ ଠାରେ ଭକ୍ତି, ଭ୍ରାତୃଭକ୍ତି, ପିତାଙ୍କ ଠାରେ ଭକ୍ତି, ପିତୃଭକ୍ତି, ଧର୍ମରେ ଆସକ୍ତ, ଧର୍ମାସକ୍ତ, ଋଣରେ କୁଶଳ, ଋଣ କୌଶଳ। ଏଇଭଳି ଫ୍ରେଣ୍ଡସ୍, ଆଶା କରୁଛି ଭଲସେ ଆପଣ ବୁଝିପାରୁଥିବେ। ଅଧିକ କିଛି ଦେଇଛି ସେଣ୍ଟେନ୍ସ, ଶବ୍ଦ ଗୁଡ଼ାକ ଦେଇଛି, ୱାର୍ଡ଼ ଗୁଡ଼ାକ ଦେଇଛି, ଆପଣ ଦେଖି ନିଅନ୍ତୁ। ବିଶ୍ୱ ଶାନ୍ତି, ବିଶ୍ୱରେ ଶାନ୍ତି, ଦିବ୍ୟା ବାଗିଶ, ଦିବ୍ୟରେ ବାଗିଶ, ଜଳରେ ମଗ୍ନ, କବିରେ ଶ୍ରେଷ୍ଠ, ଅନ୍ଧାରର କଣା, ଓକେ, ପୁତ୍ରରେ ସ୍ନେହ, ସତ୍ୟରେ ଅନୁରାଗ, ସତ୍ୟାନୁରାଗୀ, ଏଇସବୁ କିଛିଟା ୱାର୍ଡ଼ ଅଛି, ଆପଣ ପଢ଼ି ନିଅନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହୁଛି। ନେକ୍ସଟ କେଉଁ ସମାସ ଆସିଲା? ଇଏ ସବୁ ସପ୍ତମୀର, ମାନେ ଆପଣ ଦ୍ୱିତୀୟରୁ ଆରମ୍ଭ କରି ସପ୍ତମୀ ଭଲସେ ଆପଣଙ୍କର ଯେଉଁ ସମାସ ଥିଲା ଭଲସେ ଦେଖି ନିଅନ୍ତୁ, ଆଉ ଥରେ ଭିଡ଼ିଓ ପୋଷ୍ଟ କରିକି ରିଭାଇଜ୍ କରିକି ଦେଖନ୍ତୁ। ଦେନ୍ ଆସିଲା ଆପଣଙ୍କର ନନ୍ୟ ତତ୍ପୁରୁଷ। କାହାକୁ କହିବା ନା ଯେଉଁଥିରେ ନାହିଁ ଲାଗିବ ବା ନ ଲାଗିବ। ଯେମିତି ଆପଣଙ୍କର ଅଛି ନିଷେଧ ଅର୍ଥରେ ଏହାକୁ ବ୍ୟବହାର କରାହେଉଛି। ନ ଅଭିଜ୍ଞ, ଆପଣଙ୍କର ଅଭିଜ୍ଞତା ନାହିଁ, ଏକ୍ସପିରିଏନ୍ସ ନାହିଁ, ତ ଅନଭିଜ୍ଞ ବୋଲି କହିଲେ। ତ ଏଇଠି ଅନ ବା ଲାଗିଲା ମାନେ ଅନକୁ, ଅନର ଅର୍ଥ ହେଉଛି ତାର ବିଗ୍ରହ କଲେ ନକୁ ବୁଝେଇବ। ଓକେ, ଯେଉଁଠି ଅନ ଲାଗିଲା ଆଖି ମୁଜିକି ଆପଣ ନନ୍ୟ ତତ୍ପୁରୁଷ କରିପାରିବେ। ନ ଆବିଳ ଅନାବିଳ, ନ ଆଗତ ଅନାଗତ, ନ ଇଷ୍ଟ ଅନିଷ୍ଟ, ନ ଉନ୍ନତ ଅନୁନ୍ନତ, ନ ଉର୍ବର ଅନୁର୍ବର, ଏହିଭଳି ଅଛି ଫ୍ରେଣ୍ଡସ୍। ଏହିଭଳି ଟ୍ରିକ୍ ଅଛି, ଅଧିକ କିଛି ନାହିଁ। ଯେମିତି ନ ଅତି ଦୀର୍ଘ ନାତି ଦୀର୍ଘ, ଓକେ, ନ ଅତି ଆବିଳ ନାତି, ନ ଅତି ବିଳମ୍ବ ନାତି ବିଳମ୍ବ, ମାନେ ବିଳମ୍ବ ହେବ ନାହିଁ, ଶୀଘ୍ର ଯେଉଁଟାକୁ ବୁଝେଇବ। ନ ଅତି ଦୂର ନାତି ଦୂର, ଏମିତି ନ ଲାଗିଲା ମାନେ ନନ୍ୟ ତତ୍ପୁରୁଷରେ ଯାଉଛି। ଚାଲନ୍ତୁ ଦେଖିବା ନନ୍ୟ ତତ୍ପୁରୁଷ। ୟେସ୍, ଇଏ ବି ଗୋଟେ ତତ୍ପୁରୁଷ ସମାସ, ନନ୍ୟ ତତ୍ପୁରୁଷ। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ କନସେପ୍ଟ ରହିଛି। ସେମିତି ଆପଣଙ୍କର ସ୍କ୍ରିନସଟ୍ ନେଇ ନିଅନ୍ତୁ, ମୁଁ ବେଶୀ କହିବା ଦରକାର ନାହିଁ, ଆପଣ ନିଜେ ହିଁ ପଢ଼ିପାରିବେ। ନ ଲକ୍ଷ୍ମୀ ଅଲକ୍ଷ୍ମୀ, ନ ଗଣ୍ୟ ଅଗଣ୍ୟ, ଏସବୁ ଆପଣଙ୍କର ରହିଛି। ଓକେ, ସେହିଭଳି ଆହୁରି ଅନେକ ଗୁଡ଼ିଏ ୱାର୍ଡ଼ ଅଛି, ଆକୁ ବି ଆପଣ ସ୍କ୍ରିନସଟ୍ ନେଇକି ଦେଖିପାରନ୍ତି, ପଢ଼ିପାରନ୍ତି। ନ ନ୍ୟାୟ ଅନ୍ୟାୟ, ନ ସୁଖ ଅସୁଖ, ନ ଭଦ୍ର ଅଭଦ୍ର, ନ ମଣିଷ ଅମଣିଷ, ଏଇଭଳି।
ଏଇଭଳି କେତେଟା ୱାର୍ଡ଼ ଅଛି। ସେମିତି ଅବାଟ, ଦେଖନ୍ତୁ ଦୁଇଟା ୱାର୍ଡ଼ ମନେ ରଖନ୍ତୁ, ନ ଆଉ ଗୋଟେ ଅ। ଯେଉଁଠି ଅ ନ ଲାଗିବ, ନହେଲେ ନ ଲାଗିଥିବ, ନହେଲେ ଅ ଲାଗିଥିବ, ଏ ସବୁବେଳେ ନେଗେଟିଭ୍, ବିପରୀତକୁ ବୁଝେଇବ। ବିପରୀତକୁ ଯେଉଁଠି ବିପରୀତ ମିନିଂ ଆସିଲା, ସେଇଠି ହିଁ ଆପଣ କ'ଣ କରିବେ? ନନ୍ୟ ତତ୍ପୁରୁଷ ସ୍ଥିର କରିବେ। ଠିକ୍ ଅଛି। ସେଭଳି ଆପଣଙ୍କର ନେକ୍ସଟ କନସେପ୍ଟ ରହୁଛି ଆଲୋକ ସମାସ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି, ଯଦି ଜିଦି ରଖୁଛନ୍ତି ପଢ଼ିବେ ବୋଲି, ପଢ଼ନ୍ତୁ। ଏଠି ମୁଁ ଆପଣଙ୍କୁ ସ୍କ୍ରିନସଟ୍ ଦେଇଦେଲି, ଆ ବିଷୟରେ ଡିସ୍କସନ୍ ହିଁ ମୁଁ କରିବିନି। କେଉଁ ଏକ୍ଜାମ୍ରେ ମୁଁ ଆଲୋକ ସମାସ ଦେଖିନି। ଠିକ୍ ଅଛି। ଦେନ୍ ଆସିଲା କର୍ମଧାରା, ସବୁଠୁ ଇମ୍ପୋର୍ଟାଣ୍ଟ। କର୍ମଧାରା ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ନା, ଏକାଧିକ ପଦ ମିଳିତ ହୋଇ ଏକ ବିଷୟ, ବସ୍ତୁ ବା ବ୍ୟକ୍ତିକୁ ବୁଝାଉଥିଲେ କର୍ମଧାରା ସମାସ ହୁଏ। ଏହି ସମାସ ସାଧାରଣତଃ ବିଶେଷଣ ଓ ବିଶେଷ୍ୟ ପଦ। ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏ ଦୁଇଟା ଇମ୍ପୋର୍ଟାଣ୍ଟ। ଯେଉଁଠି ଦେଖିବେ ଗୋଟେ ସମାସରେ ବିଶେଷ୍ୟ ବି ଅଛି ଆଉ ବିଶେଷଣ ଲାଗିକିନା ଅଛି, ତାକୁ କହିବା କର୍ମଧାରା ସମାସ। ସବୁଠୁ ଇଜି ଆଉ ଇମ୍ପୋର୍ଟାଣ୍ଟ ବି। ଚାଲନ୍ତୁ ଦେଖିବା କ'ଣ ରହିଛି ତାର। ତ ବିଭିନ୍ନ ପ୍ରକାର କର୍ମଧାରା ସମାସ ଅଛି, ଯେମିତିକି ଆପଣଙ୍କର ରହିଲା କ ନମ୍ବର ଯଦି ଦେଖିବା, ପୂର୍ବପଦ ବିଶେଷଣ ହେବ। ମନେ ରଖନ୍ତୁ, ଯେଉଁ ବିଶେଷଣ ବିଶେଷ୍ୟକୁ ହେଉଛି, ତାର ରୁଲ୍ ହେଉଛି ଯେ ଆଗ ବିଶେଷଣଟି ରହିବ, ପରେ ବିଶେଷ୍ୟ ରହିବ। ଯେମିତି ଆପଣଙ୍କର ଧଳା ଅଟେ ଧାନ, ତ ଧଳା ହେଉଛି ଧାନକୁ ବିଶେଷିତ କଲା, ତେଣୁକରି ଆଗ ବିଶେଷଣ ରହିବ। ବିଶେଷଣର ରୁଲ୍ ହେଉଛି ଫ୍ରେଣ୍ଡସ୍, ଇଂଲିଶ ହେଉ କି ଓଡ଼ିଆ ହେଉ, ବିଶେଷଣ ଆଗରେ ବସିବ। କାହା ଆଗରେ ବସିବ ନା ଗୋଟେ ବିଶେଷ୍ୟ, ଗୋଟେ ନାଉନ୍ ପୂର୍ବରୁ ବସିବ। ଏ ବିଶେଷ୍ୟ ୱାର୍ଡ଼କୁ ସେ ବିଶେଷିତ କରିବ, ସେଥିପାଇଁ ତ ସେ ବିଶେଷଣ। ଆଗରୁ ପଢ଼ିଛନ୍ତି, ମୋତେ ଆଉ ଅଧିକ ବୁଝିବା ଦରକାର ନାହିଁ। ଯେମିତି ଆପଣଙ୍କର ଧଳା ଅଟେ ଧାନ, ଧଳା ହେଉଛି ତାର କଲର୍କୁ ବିଶେଷିତ କଲା। ପୂର୍ଣ୍ଣ ମାନେ ଚନ୍ଦ୍ରର ଆକାରକୁ ବିଶେଷିତ କଲା। ତାପରେ ଆସେ ବଚନ, ମାନେ ବଚନ କେଉଁ ପ୍ରକାରର, କର୍କଶ, ମଧୁର। କର୍କଶ ମାନେ ଟିକେ ଟାଣୁଆ କଥା, ମଧୁର ମାନେ କୋମଳ କଥା। ଆକାଶ ସେମିତି ନିର୍ମଳ ଅଛି କି ଅପରିଷ୍କାର ଅଛି, କଥା ଗୁଡ଼ାକ ଲୁଣିଆ ଲାଗୁଛି ନା ଅଲଣା ଲାଗୁଛି, ଏଇଭଳିଆ କଥା। ଓକେ, ଯେମିତି ଆସିଲା କଳା ଅଟେ ଲୋକ, କଳା ଲୋକ। ଉନ୍ନତ ଅଟେ ଭାରତ, ଉନ୍ନତ ଭାରତ। ମଧୁର ଅଟେ ଜଳ, ମଧୁର ଜଳ। ବାସି ଅଟେ ପଖାଳ, ବାସି ପଖାଳ। ପିତ୍ତ ଅଟେ ଅମ୍ବର, ପୀତାମ୍ବର। ଓକେ, ଏଇସବୁ ପିତ୍ତ ମାନେ କ'ଣ? ପିତ୍ତ ମାନେ ଏଇଠି ହଳଦିଆକୁ ବୁଝେଇବ। ଓକେ, ପିତ୍ତ ମାନେ ହଳଦିଆ ବସ୍ତ୍ରକୁ ବୁଝେଇବ। ପୀତାମ୍ବର କାହାକୁ କୁହାହେଉଛି? କେଉଁ ଭଗବାନଙ୍କ ନାଁ ପୀତାମ୍ବର ଟିକେ କହିବ ଦେଖି। ଓକେ, କମେଣ୍ଟ ବକ୍ସରେ ଟାଇପ୍ କରି ଲେଖିଦିଅନ୍ତୁ ଫ୍ରେଣ୍ଡସ୍, ପୀତାମ୍ବର କାହାକୁ କୁହାହେଉଛି। ଓକେ, ସେଇଭଳି ଆପଣଙ୍କର ଯେତିକି ସବୁ ୱାର୍ଡ଼ ଅଛି, ଆପଣ ଖାମଖିଆଲି ନିଅନ୍ତୁ ନାହିଁ ବା ତାକୁ ଲାଇଟଲି ନିଅନ୍ତୁ ନାହିଁ। ଆପଣ ଦେଖନ୍ତୁ କ'ଣ, ଖାଲି ପଢ଼ି ଚାଲନ୍ତୁ, କିଛି ଅସୁବିଧା ନାହିଁ। 2 ଦିନ ଏକ୍ଜାମ୍ ଥାଉ, 5 ଦିନ ଏକ୍ଜାମ୍ ଥାଉ, 4 ମାସ ଏକ୍ଜାମ୍ ଥାଉ, 4000 ବର୍ଷ ଥାଉ, ଆପଣ ଥରେ କନସେପ୍ଟଟା ଦେଖିଦେଲେ ମାନେ କିଛି ତ କନସେପ୍ଟ ଆପଣ ଗେନ୍ କରିବେ। ଆଶା କରୁଛି ମୋର ପରିଶ୍ରମଟି ଆପଣଙ୍କ ପାଇଁ ସଫଳତା, ଆପଣଙ୍କ ସଫଳ ଦିଗକୁ ଟିକେ ଗୋଟେ ଇଞ୍ଚ ବଢ଼େଇ ଦେଇପାରିବ। ଆପଣ ଯଦି ଭାବୁଥାନ୍ତି, ତାହେଲେ ଭିଡ଼ିଓଟି ଯଦି ସତରେ ପସନ୍ଦ ଲାଗୁଛି, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍, କାହିଁକିନା ଭିଡ଼ିଓ ବନାଇବା ପାଇଁ ବହୁତ ପରିଶ୍ରମ ଲାଗୁଛି। ଦେଖନ୍ତୁ, ସେଭଳି ଆପଣ ଆର ସ୍କ୍ରିନସଟ୍ ବି ନେଇପାରିବେ। କ'ଣ ସଜ୍ଜନ ରହିଲା, ନୀଳୋତ୍ପଳ ରହିଲା, ଏ ସବୁ ଗୁଡ଼ାକ କର୍ମଧାରାରେ ଯାଉଛି। କାହିଁକି ନୀଳୋତ୍ପଳ ମାନେ ଏଠି ଦେଖନ୍ତୁ ନୀଳ କଲର୍ ଗୋଟେ ଆସିଲା। ସତ୍ ଜନ, ଓକେ, ଗୋଟେ ଜନର ସତ୍ କଥା, ସେ ସବୁବେଳେ ସତ୍ ବଚନ କୁହନ୍ତି। ଓକେ, ସତ୍ ଜନ ବୋଲି ତାକୁ କହିବା ବା ଭଲ ଲୋକଙ୍କୁ ସତ୍ ଜନ ବୋଲି କୁହାଯାଏ। ଏଠି ବିଶେଷ୍ୟ ସହିତ ବିଶେଷଣ ଲାଗିଲେ ଦେଖିଲେ ହିଁ ଜଣା ପଡ଼ିଯାଉଛି। ପୋଷା ଶୁଆ, ପୋଷା ଏଇଟା ହେଲା କ୍ରିୟା ବିଶେଷଣ ଗୋଟେ। ପୋଷା ଶୁଆ, ଶୁଆ ହେଉଛି ଗୋଟେ ବିଶେଷ୍ୟ, ବିଶେଷ୍ୟକୁ ବିଶେଷିତ କଲା ପୋଷା, ପୋଷା ଶୁଆ। ଓକେ, ଦେଖିଲେ ଜଣାପଡ଼ୁଛି କର୍ମଧାରୟ। ସେମିତି ଆପଣଙ୍କର ପୂର୍ବ ପଦରେ ସ୍ତ୍ରୀଲିଙ୍ଗ ବାଚକ ଥାଇ ସମାସ ହେଲେ ସମସ୍ତ ପଦରେ ତାହା ପୁଲିଙ୍ଗ ଆକାର ଧାରଣ କରିଥାଏ। ଯଥା ସୁନ୍ଦରୀ ଅଟେ ମହିଳା, ସୁନ୍ଦର ମହିଳା। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, କର୍ମଧାରାର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସ୍ତ୍ରୀଲିଙ୍ଗ ହେଇକରି ବି ସେ ପରେ ଯେତେବେଳେ ସମାସରେ ପରିଣତ ହେଉଛି, ସେ ସମସ୍ତ ପଦରେ କ'ଣ ହେଇଯାଉଛି? ଏ ହେଲା ଦୁଇଟା ସମସ୍ୟ ମାନପଦ, ଏଟାକୁ ସମସ୍ତ ପଦ ବୋଲି ଆଗରୁ ବୁଝେଇଥିଲି। ଯେଉଁ ଦୁଇଟା ଅଲଗା ଅଲଗା ରହିଲା ସମସ୍ୟ ମାନପଦ, ଦୁଇଟା ସମସ୍ୟ ମାନପଦକୁ ମିଶେଇଲେ ଗୋଟେ ସମସ୍ତ ପଦ ବାହାରୁଛି। ତ ସମସ୍ତ ପଦରେ ସମସ୍ୟ ମାନରେ ଯେଉଁଟା ସୁନ୍ଦରୀ ମାନେ ସ୍ତ୍ରୀଲିଙ୍ଗ ଥିବ, ସମସ୍ତ ପଦରେ ସେ କ'ଣ ହେଇଯିବ ନା ଆପଣଙ୍କର ସୁନ୍ଦର ହେଇଯିବ। ସେମିତି ଦୁର୍ବଳା ସ୍ତ୍ରୀଲିଙ୍ଗ, ସେଟା ଦୁର୍ବଳ ନାରୀ ହେଇଗଲା। କାହିଁକି? କାରଣ ଏଠି ଅଲରେଡ଼ି ମହିଳା ଲେଖାଯାଇଛି। ମହିଳାକୁ ସୁନ୍ଦର ମିଶିଲେ ସୁନ୍ଦରୀକୁ ହିଁ ବୁଝେଇବ। କାହାକୁ ବୁଝେଇବ? ସୁନ୍ଦରୀକୁ ବୁଝେଇବ। ସୁନ୍ଦର ମହିଳା ମାନେ ସୁନ୍ଦରୀକୁ ବୁଝେଇବ। ଦୁର୍ବଳ ନାରୀ ମାନେ ଦୁର୍ବଳାକୁ ବୁଝେଇବ। ଶୁକ୍ଳର ଜନି, ଯେମିତି ଶୁକ୍ଳା ଅଟେ ରଜନୀ, ଶୁକ୍ଳର ଜନି, ରଜନୀ ମାନେ କ'ଣ ଆପଣଙ୍କର ରାତ୍ରିକୁ ବୁଝେଇବ। ସେମିତି ପାଚିକା ଅଟେ ସ୍ତ୍ରୀ, ପାଚକ ସ୍ତ୍ରୀ। ସ୍ତ୍ରୀ ସ୍ଥିରା ଅଟେ ମତି, ସ୍ଥିରମତି। କୃଷ୍ଣା ଅଟେ ଚତୁର୍ଦ୍ଦଶୀ, କୃଷ୍ଣ ଚତୁର୍ଦ୍ଦଶୀ। ସେଥିରେ ଆପଣଙ୍କର କୃଷ୍ଣଟା ବିଗ୍ରହ ବାକ୍ୟ କଲେ କ'ଣ ଥିଲା? କୃଷ୍ଣଟା ଆପଣଙ୍କର ସ୍ତ୍ରୀଲିଙ୍ଗ ଥିଲା। ଠିକ୍ ଅଛି। କୃଷ୍ଣା, କୃଷ୍ଣ ହେଉଛି ପୁଲ୍ଲିଙ୍ଗ। ଆକାର ମନେ ରଖନ୍ତୁ, ଯେଉଁଠି ଆକାର ଲାଗିଲା, ଦେଖନ୍ତୁ ଆକାର ଲାଗିଛି ସବୁଥିରେ, ଏ ଆକାର ଲାଗିଲେ ସବୁବେଳେ ସ୍ତ୍ରୀଲିଙ୍ଗକୁ ହିଁ ବୁଝେଇବ। ଆକାରନ୍ତ, ଆକାରନ୍ତ ସବୁବେଳେ ଗୋଟେ କ'ଣକୁ ବୁଝେଇବ ନା ଗୋଟେ ସ୍ତ୍ରୀଲିଙ୍ଗ ଶବ୍ଦକୁ ବୁଝେଇବ। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। Next concept where it is. ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 2ରେ ଆପଣ ସେମିତି ପୂର୍ବପଦ ବିଶେଷଣ, ପରପଦ ବିଶେଷଣ, ବିଶେଷଣ ବିଶେଷଣ ଥାଇକି ହେଲେ ଫ୍ରେଣ୍ଡସ୍ ଆପଣଙ୍କର କର୍ମଧାରୟ ହେଇପାରିବ। ଯେ ଧୀର ସେ ସ୍ଥିର, ଧୀର ଗୋଟେ ବିଶେଷଣ, ସ୍ଥିର ଗୋଟେ ବିଶେଷଣ। ଓକେ, ତ ଏମିତି ଆପଣଙ୍କର ଗୁଡ଼ାଏ ଅଛି। ଅଭିଜ୍ଞ ପଣ୍ଡିତ, ଅଭିଜ୍ଞ ଅଟନ୍ତି ପଣ୍ଡିତ, ଅଭିଜ୍ଞ ପଣ୍ଡିତ। ଓକେ, ତ ପରପଦ ବି ବିଶେଷଣ ରହୁଛି ଆଉ ପୂର୍ବପଦ ବି ବିଶେଷଣ ରହୁଛି। ଓକେ, ଦେନ୍ ଆସିଲା ଆପଣଙ୍କର ଏମିତି ଗୁଡ଼ାଏ ଅଛି। ଅତି ଅଟେ ଲୋଭୀ, ଅତି ଲୋଭୀ। ଓକେ, ଲୋଭୀ ବି ଗୋଟେ ବିଶେଷଣ, ଅତି ଗୋଟେ ବିଶେଷଣ, ଦୁଇଟା ବିଶେଷଣକୁ ନେଇଗଲେ କର୍ମଧାରୟ ହେଇପାରିବ। 3 ନମ୍ବର ରୁଲ୍ କହୁଛି ପୂର୍ବପଦ ବିଶେଷ ରହିବ, ପରପଦ ବିଶେଷ ରହିବ। ଦୁଇଟା ବିଶେଷ୍ୟ ଥିଲେ ବି ଆପଣଙ୍କର କର୍ମଧାରୟ ହେବ। That means ମୂଳ ମନ୍ତ୍ର ମନେ ରଖନ୍ତୁ, ବିଶେଷଣକୁ ବିଶେଷ୍ୟ। ଏତେ ଏକ୍ଜାମରେ ଯେଉଁ ପଚାରୁଛି ଆକ୍ଚୁଆଲି ଆମକୁ ବିଶେଷଣକୁ ବିଶେଷ୍ୟ ହିଁ ପଚାରୁଛି, ଯେଉଁଟାକି ଆପଣଙ୍କର କର୍ମଧାରୟ ସମାସ ବୋଲି ଇଜିଲି ଜାଣିପାରିବେ। ଏଗୁଡ଼ାକ ଖାଲି ଏକ୍ସଟ୍ରା ଇନଫର୍ମେସନ୍ ଆପଣ ଜାଣି ରଖନ୍ତୁ ଯେ ବିଶେଷ୍ୟ ବିଶେଷ୍ୟ ହେଲେ ମଧ୍ୟ ଆପଣଙ୍କର ହେଇପାରୁଛି। ଯେମିତି ରାଜା ଅଟେ ଋଷି, ତାମାନେ ରାଜର୍ଷି। ଏଠି ରାଜାଟା ଋଷି ସହିତ ସମ୍ପର୍କ ରଖିଛି, ଯିଏକି ଆପଣଙ୍କର ଯିଏ ରାଜା ସିଏ ହିଁ ଋଷି। ରାଜା ଅଟନ୍ତି ଋଷି, ରାଜର୍ଷି। ବିପ୍ର ଅଟନ୍ତି ଋଷି, ବିପ୍ରର୍ଷି। ବ୍ରହ୍ମ ଅଟନ୍ତି ଋଷି, ବ୍ରହ୍ମର୍ଷି। ଯେଉଁ ଋଷିଟି ଆପଣଙ୍କର ବ୍ରହ୍ମଚର୍ଯ୍ୟ ମାନେ ବ୍ରହ୍ମାଙ୍କ ଅଧୀନ, ମାନେ କ'ଣ ସାଂସାରିକ ମୋହମାୟାରୁ ଦୂରରେ ରହିଥିବ, ତାକୁ ବ୍ରହ୍ମର୍ଷି ବୋଲି କହିବା। ଦେବ ଅଟନ୍ତି ଋଷି, ଦେବର୍ଷି, ଯିଏକି ଇନ୍ଦ୍ରକୁ ବୁଝେଇବ। ଇନ୍ଦ୍ର ନୁହେଁ, ସରି ଫ୍ରେଣ୍ଡସ୍, ନାରଦ। ନାରଦ ମୁନିଙ୍କୁ ଆମର କ'ଣ କୁହାଯାଏ? ଦେବର୍ଷି ବୋଲି କୁହାଯାଏ। ଦେବମାନଙ୍କର ଋଷି ସିଏ। ଓକେ, ସେମିତି ପୂର୍ବପଦ ବିଶେଷ୍ୟ, ପରପଦ ବିଶେଷଣ ବି ହେଇପାରିବ। ଆମର ଆଗର କ'ଣ ଥିଲା? ବିଶେଷଣ ଆଗରେ ରହୁଥିଲା, ପରେ ବିଶେଷ୍ୟ ରହୁଥିଲା। ଏବେ ରହିଲା ଆପଣଙ୍କର ଆଗ ନର ଅଟେ ଶ୍ରେଷ୍ଠ। ତ ନର ହେଉଛି ଗୋଟେ ନାଉନଟା, ଗୋଟେ ନେମିଂ ୱାର୍ଡ଼ଟା ନର ବା ହ୍ୟୁମାନ୍ ଯେଉଁଟା। ଆଉ କ'ଣ ଶ୍ରେଷ୍ଠ, ଶ୍ରେଷ୍ଠ ମାନେ ଗୋଟେ ବିଶେଷ୍ୟ, ବିଶେଷଣ ଯେଉଁଟା ତାକୁ ବିଶେଷିତ କରୁଛି। ନରମାନଙ୍କ ମଧ୍ୟରେ ଶ୍ରେଷ୍ଠ, ନର ଶ୍ରେଷ୍ଠ। କାବ୍ୟ ଅଟେ ଶ୍ରେଷ୍ଠ, କାବ୍ୟ ଶ୍ରେଷ୍ଠ, ଏଇସବୁ। ଠିକ୍ ଅଛି, ତ ଆକୁ ସ୍କ୍ରିନସଟ୍ ନେଇପାରନ୍ତି, ନହେଲେ ପଢ଼ିପାରନ୍ତି ଭିଡ଼ିଓ ପୋଷ୍ଟ କରିକି। ଏଭଳି କିଛି ଅଛି। ସେମିତି ଆପଣଙ୍କର ଆସିଲା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଉପମିତ କର୍ମଧାରୟ ଆଉ ଉପମେୟ କର୍ମଧାରୟ କ'ଣ, ଉପମିତ କର୍ମଧାରୟ କ'ଣ। ଉପମେୟର ଅର୍ଥ ହେଲା, ଦେଖନ୍ତୁ ଗୋଟେ ୱାର୍ଡ଼ ଲେଖା ହେଇଛି। ଉଦାହରଣ ସ୍ୱରୂପ ଆମେ କହୁ ପିଠା ଛେନା ପରି କୋମଳ ହୋଇଛି। ଏଠି ଯେଉଁ ଆସିଲା କୋମଳ, ଏଇ ବାକ୍ୟରେ ପିଠାକୁ ଛେନା ସାଙ୍ଗରେ ତୁଳନା କରାଯାଇଛି। ତ ଜଣକୁ ଅନ୍ୟ ଜଣଙ୍କ ସହିତ ତୁଳନା କରାଗଲେ ସେଠି ଆପଣଙ୍କର ଉପମିତ କର୍ମଧାରୟ ହୋଇଥାଏ। ତାହେଲେ କାହାକୁ ଉପମେୟ କହିବା, ଉପମାନ କାହାକୁ କହିବା? ଯାହାକୁ ଅନ୍ୟ ସହିତ ଉପମା ବା ତୁଳନା ଦିଆଯାଏ ତାହାକୁ ଉପମାୟ କୁହାଯାଏ। ଯେମିତି ଏଠି ଲେଖିଲି ପିଠାକୁ ଛେନା ସଙ୍ଗେ ତୁଳନା କରାଯାଇଛି। କ'ଣ ଲେଖା ହେଇଛି ଏଠି? ପିଠା ଛେନା ପରି କୋମଳ। ପିଠାଟା ପିଠା ଛେନା ପରି ଏଠି ଲେଖା ହେଇଛି, ଛେନା ପରି। ତାମାନେ ପିଠାକୁ ଛେନା ଭଳିଆ ପିଠା ନା ପିଠା ଭଳିଆ ଛେନା? ନା ଛେନା ଭଳିଆ ପିଠା। ତାମାନେ ପିଠାକୁ ଛେନା ସହିତ ତୁଳନା କରାଯାଇଛି। ତାହେଲେ ଯାହାକୁ ଅନ୍ୟ ସହିତ ଉପମା ବା ତୁଳନା କରାଯାଏ ତାହା ହେଲା ଉପମେୟ। ଏଠି ପିଠାଟା ହେଲା ଆପଣଙ୍କର ଉପମେୟ, ଆଉ ଯେଉଁ ଛେନା ଯେଉଁ ରହିଗଲା ତାକୁ କହିବା ଉପମାନ। ଯାହାକୁ ଅନ୍ୟ ସହିତ ତୁଳନା କରାଯାଏ ସେ ହେଲା ଉପମାନ। ଯାହାକୁ ତାମାନେ ଏଠି କ'ଣ ଏଠି ଦେଇଛି, ଯାହାକୁ ଅନ୍ୟ ସହିତ ତୁଳନା କରାଯାଏ ସିଏ ହେଉଛି ଉପମେୟ। ଉପମେୟ କିଏ? ଯାହାକୁ ଅନ୍ୟ ସହିତ ତୁଳନା କରାଯାଏ। ମୁଁ ଏଠି ପିଠାଟାକୁ ଛେନା ସହିତ ତୁଳନା କଲି, ତ ଛେନା ତ ଉପମେୟ ହେବନି, ପିଠା ହେବ ଉପମେୟ। ବାକି ଯାହା ବଳିଗଲା ଆଖି ମୁଜିକି ତାକୁ କ'ଣ କରିବେ? ଉପମାନ କରିବେ। ସେମିତି ଛେନା ହେଉଛି ଉପମାନ, ମାନେ ଉପମେୟ ଯାହା ସହିତ ତୁଳନା କରାଯାଏ। ଉପମେୟ ହେଲା ଆପଣଙ୍କର କ'ଣ? ପିଠା ହେଇଗଲା ଉପମେୟ। ଉପମେୟକୁ ଯଦି ଆପଣଙ୍କର ଯେଉଁ ଶବ୍ଦ ସହିତ ତୁଳନା କଲେ ତାକୁ କହିବେ ଆପଣଙ୍କର ଛେନାକୁ ଉପମାନ ବୋଲି କହିବେ। ଠିକ୍ ଅଛି, ଉପମାନ ଉପମେୟର କନଫ୍ୟୁଜନ୍ ଦୂର ହେଲା। ଚାଲନ୍ତୁ ଦେଖିବା ସେମିତି ମୁଖ ଚନ୍ଦ୍ର ପରି। ଏଠି କହିଲେ ମୁଖ ଚନ୍ଦ୍ର କାହାକୁ କାହା ସହିତ ତୁଳନା କରାଯାଇଛି ନା ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଛି। ତାମାନେ ମୁଖଟା ହେଉଛି ଉପମେୟ, ଚନ୍ଦ୍ର ହେଉଛି ଉପମାନ। କର ପଲ୍ଲବ ପରି, କର ପଲ୍ଲବ, ଏମିତି ଆପଣଙ୍କର କର ମାନେ ହାତ, ପଲ୍ଲବ ପରି ମାନେ ପଲ୍ଲବ ସହିତ ତୁଳନା କରାଯାଉଛି, ହେଲା ଉପମାନ, ହେଲା ଉପମେୟ। ବୁଝିପାରିଲେ ନା? ଆଶା କରୁଛି ଭଲସେ ବୁଝିପାରୁଥିବେ। ଚାଲନ୍ତୁ ଦେଖିବା ନେକ୍ସଟ କନସେପ୍ଟ କ'ଣ ରହୁଛି। ଉପମାନ କର୍ମଧାରୟ, ଯେଉଁଠି କ'ଣ ହେଉଛି ନା ପୂର୍ବ ପଦରେ ଉପମାନ ଓ ପରପଦରେ ଉପମେୟ ରହେ। ଦେଖନ୍ତୁ, ଆ ପୂର୍ବରୁ ଯେଉଁ ଥିଲା ଉପମେୟ କର୍ମଧାରୟ, ପୂର୍ବ ପଦରେ ଉପମେୟ ରହୁଥିଲା, ଉପମେୟ ଆଗ ରହିବ, ପରେ କ'ଣ ରହିବ? ଉପମାନ ରହିବ। ତାହେଲେ ଆଗରେ ଯିଏ ରହୁଛି ତା ଅନୁସାରେ ଉପମେୟ କର୍ମଧାରୟ ହେଉଥିଲା। କିନ୍ତୁ ତାର ଓଲଟାଟା ଯେଉଁଟା, ଯଦି ଉପମାନ ଆଗରେ ରହିଲା, ଯେମିତି ଯାହା ସହିତ ଯାହାକୁ ତୁଳନା କଲେ ସେ ଯଦି ଆଗରେ ରହିଗଲା, ପୂର୍ବ ପଦରେ ଉପମାନ ରହିଲା, ପରପଦରେ ଉପମେୟ ରହିଲା, ସେଠି ଆମେ କହିବା ଆପଣଙ୍କର କ'ଣ ନା ଉପମାନ କର୍ମଧାରୟ। ଠିକ୍ ଅଛି। ଲହୁଣୀ ପରି କଅଁଳ, ତ ଏଠି ଦେଖନ୍ତୁ ଆମେ ଲହୁଣୀଟା କ'ଣ? ଲହୁଣୀ କଅଁଳ, ଉପମାନ ପ୍ଲସ୍ ଉପମାବାଚକ ଶବ୍ଦ, ସାଧାରଣ ଧର୍ମବାଚକ ବିଶେଷଣ। ଯେମିତି ଆପଣଙ୍କର ଆସିଲା ଲହୁଣୀ ପରି କଅଁଳ, ଏଠି ପରିଟା ହେଲା ଉପମାନବାଚକ ଶବ୍ଦ, ଯେଉଁଟାକି ତୁଳନା କରିବା ପାଇଁ ପରି ୱାର୍ଡ଼ ୟୁଜ୍ କରାଯାଏ। ଦେନ୍ ଆସିଲା ଲହୁଣୀ ହେଉଛି ଆପଣଙ୍କର ଉପମାନ, କାହିଁକି ନା କଅଁଳକୁ ଆପଣ ଲହୁଣୀ ସହିତ ତୁଳନା କରୁଛନ୍ତି। ଓକେ, ଆଉ ଏଇଟା ହେଲା ଧର୍ମ ବିଶେଷଣଟା, କଅଁଳଟା ହେଉଛି ଗୋଟେ ପ୍ରକାର ବିଶେଷଣ, କାହାକୁ ବିଶେଷିତ କରୁଛି ନା ଲହୁଣୀକୁ ବିଶେଷିତ କରୁଛି। ଇଏ ହେଲା ଆପଣଙ୍କର ଉପମାନ କର୍ମଧାରୟ, କାହିଁକି ନା ଆପଣଙ୍କର ଉପମାନ ଆମର କଅଁଳ ସହିତ ଲହୁଣୀକୁ ତୁଳନା କରାହେଉଛି, ତ ଲହୁଣୀଟା ହେଉଛି ଉପମାନଟା। ଓକେ, ଚାଲନ୍ତୁ ଦେଖିବା। ସେମିତି ଆପଣ ରହିଲା ହିମାଳୟ ପରି ଅଚଳ, ହିମାଳୟ ଅଚଳ, ଅଫିମ ପରି କଳା, ଅଫିମ କଳା। ଓକେ, ଯେଉଁଠି ପରି ଲାଗିଲା ଆପଣ ମନେ ରଖନ୍ତୁ, ପରି ଯେଉଁଠି ଲାଗିଲା ସେଠି ଯଦି କିଛି ମାନେ ଟାଇପ୍ସ ପଚାରିନି, ଉପମାନ କର୍ମଧାରୟ କି ଉପମେୟ କର୍ମଧାରୟ କିଛି ପଚାରିନି, ତ ପରି ୱାର୍ଡ଼ ଦେଖି ହେଲେ ଆପଣ ଜାଣିପାରିବେ ଯେ ଇଏ ହେଉଛି କର୍ମଧାରୟ ସମାସ। ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ ନେକ୍ସଟ କ'ଣ ରହୁଛି। ସେମିତି ଆହୁରି ଗୁଡ଼ାଏ କନସେପ୍ଟ ଅଛି ଯେଉଁଟାକି ସେତେ ଇମ୍ପୋର୍ଟାଣ୍ଟ ନାହିଁ। ଯେମିତି ଆପଣଙ୍କର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ, ଅନ୍ତର କେସ୍ରେ, ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବିଚ୍ୟୁତ ହେଇଯିବେ। କର୍ମଧାରୟ ସମାସରେ ଅନ୍ୟ ଶବ୍ଦ ସ୍ଥାନରେ ଅନ୍ତର ହୁଏ। ଓକେ, ଅନ୍ୟ ଦେଶର ଅର୍ଥ ହେଲା ଦେଶାନ୍ତର, ମାନେ ଦେଶର ବାହାରକୁ ଗଲେ, ଆପଣ ଦେଶରୁ ବାହାରକୁ ଗଲେ ଦେଶରୁ ଅନ୍ତର ହେଇଗଲେ ବା ମାଇନସ୍ ହେଇଗଲେ, ଦେଶାନ୍ତର। ଅନ୍ୟ ଗ୍ରାମ ଗ୍ରାମାନ୍ତର। ତ ମନେ ରଖନ୍ତୁ ଅନ୍ୟ ଯେଉଁଠି ଯେମିତି ଅନ୍ତର, ଏଠି ଅନ୍ତର ୱାର୍ଡ଼କୁ ଯେଉଁଠି ବୁଝେଇଲା ନା ଆଖି ମୁଜି ସେଟା କର୍ମଧାରୟ ସମାସ କରିବେ। ଆପଣଙ୍କ ଏକ୍ଜାମରେ ଖାଲି କେଉଁ ସମାସ ପଚାରେ, କେଉଁ ଟାଇପ୍ର ସମାସ ପଚାରିବନି, ୱାର୍ଡ଼ ଦେଖି ଗ୍ରାମାନ୍ତର, ଦେଶାନ୍ତର, ପାଠାନ୍ତର, ଧର୍ମାନ୍ତର, ଗୃହାନ୍ତର, ମନ୍ତାନ୍ତର, ମନାନ୍ତର, ମତାନ୍ତର, ଅନ୍ତର ୱାର୍ଡ଼ ଯେଉଁଠି ଲାଗିଲା ନା ଆଖି ମୁଜିକି କର୍ମଧାରୟ କରିବେ, ଏକ୍ଜାମରେ ଏଇଟା ହିଁ ଆସୁଛି ହେଲା। ତାପରେ ଆସିଲା ଆପଣଙ୍କର ଅଟେ ୱାର୍ଡ଼ରେ, ଯେମିତି କୁ ଅଟେ ପୁରୁଷ, କୁପୁରୁଷ, କୁ ଅଟେ ପୁତ୍ର, କୁପୁତ୍ର। କୁ ମାନେ କ'ଣ? କୁତ୍ସିତ ବା ନେଗେଟିଭ୍ ମାଇଣ୍ଡେଡ଼, ଯେଉଁଟା ନେଗେଟିଭ୍ ମିନିଂକୁ ବୁଝେଇବ। କୁର ଅର୍ଥ ହେଲା ତାର ଜୀବନରେ କେବେ ହେଲେ ସଫଳ ନଥିବ, ଅସଫଳତା, ସବୁ କାମରେ ଅସଫଳ ଥିବ, ତାକୁ କୋଉ ୱାର୍ଡ଼ ୟୁଜ୍ କରିବା? ଯେମିତି କୁପୁରୁଷ ଦେଖିଲେ ଆପଣ କର୍ମଧାରୟ କରିପାରିବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ସେପରି ପିତୃବେଦ, ଗୁରୁବେଦ, ଆଚାର୍ଯ୍ୟ, ଜ୍ଞାନଦେବୀ, ଯେମିତି ଜ୍ଞାନ ରୂପକ, ସେମିତି ଆପଣଙ୍କର ରୂପକ କର୍ମଧାରୟର ଗୋଟେ ରହିଗଲା ଫ୍ରେଣ୍ଡସ୍। ରୂପକ କହି ରଖୁଛି, ଯେଉଁଟା ରୂପକ ୱାର୍ଡ଼ ଲାଗିବ। ଓକେ, ମାତୃଦେବୀ ବୋଲି ଯେଉଁ ଦୁଇଟା ୱାର୍ଡ଼ ଲେଖା ହେଇଛି ନା, ମଝିରେ ରୂପକ ଅଛି ବୋଲି ଆପଣ ଭାବିବେ, ମାନେ ରୂପକ ଜନ୍ୟ ମାତୃଦେବୀ ମାନେ ମାତୃରୂପିଣୀ ଦେବୀ, ଯେଉଁ ଦେବୀଙ୍କୁ ଆପଣ ମାତୃ ବୋଲି କହୁଛନ୍ତି। ଏଠି ଆଗ ରହିଲା ଉପମାନ, ତ ପରେ ରହିଲା ଆପଣଙ୍କର ଉପମେୟ, ତ ମଝିରେ ରହିଲା ରୂପିଣୀ, ରୂପିଣୀ ହେଇଗଲା ଗୋଟେ କ'ଣ ଯେଉଁ ଆପଣଙ୍କର କୁହନ୍ତି ତୁଳନାବାଚକ ବିଶେଷ୍ୟ। ଓକେ, ତ ମାତୃ ରୂପିଣୀ ଦେବୀ, ମାତୃଦେବୀ, ହୃଦୟ ରୂପକ କେଦାର, ହୃଦୟ କେଦାର, ଏସବୁ ଆପଣଙ୍କର ରୂପକ କର୍ମଧାରାରେ ଯିବ। ଓକେ, ରୂପକ ମାନେ ରୂପକ ୱାର୍ଡ଼ ମଝିରେ ୟୁଜ୍ ହେଇଥିବ। ଠିକ୍ ଅଛି, ଇଏ ବହୁତ ଇଜି ଥିଲା। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହୁଛି ଆପଣଙ୍କର। ସେମିତି ଯେଉଁଗୁଡ଼ା କହିଲି, କର୍ମଧାରା ସମାସରେ ରାଜନ, ଅହନ ଓ ସଖୀ ଶବ୍ଦ ଯଥାକ୍ରମେ ରାଜ, ଅହ ଓ ସଖ ହୋଇ ପରପଦ ରୂପେ ବ୍ୟବହାର ହୁଏ। ଦେଖନ୍ତୁ, ଯମ ଅଟେ ରାଜା, ଯମରାଜ, ମାନେ ରାଜାର ଆକାର ଲୋପ ପାଇକି ଜ ହେଇଗଲା। ଠିକ୍ ଅଛି। ଧାର୍ମିକ ଅଟେ ରାଜା, ଧାର୍ମିକ ରାଜ। ଓକେ, ଧର୍ମ ଅଟେ ରାଜା, ଧର୍ମରାଜ। ଯେମିତି ଧର୍ମରାଜ କିଏ? ଧର୍ମରାଜ ଯୁଧିଷ୍ଠିର, ଆପଣଙ୍କର ପଞ୍ଚୁ ପାଣ୍ଡବ ଭିତରେ ସବୁଠୁ ଜ୍ୟେଷ୍ଠ ଯିଏ ଥିଲେ, ପୁଣ୍ୟ କରିଥିଲେ, ନିଜ ସ୍ୱଶରୀରରେ ସ୍ୱର୍ଗବାସ ହୋଇଥିଲେ ଧର୍ମରାଜ। ଓକେ, ଏଇଠି ବି ଆପଣଙ୍କର କର୍ମଧାରା ସମାସ ହେବ, ଯେଉଁଠିକି ଆପଣଙ୍କର ଆକାରଟା ଲୋପ ପାଇବ। ଓକେ, ସେମିତି ଅନ୍ୟ ଗୁଡ଼ାଏ ଅଛି। ଦ୍ୱିଗୁ ସମାସ କେଉଁଠି କହିବା ନା ସଂଖ୍ୟାବାଚକ ପଦ ପୂର୍ବ ପଦରେ ଥାଇ ପରପଦରେ ଗୋଟେ ବିଶେଷ୍ୟ ଥିବ। ଯେମିତି ଆପଣଙ୍କର ଦୁଇ ଛକ, ଛକ ହେଉଛି ଗୋଟେ ବିଶେଷ୍ୟ, ଦୁଇ ହେଉଛି ଗୋଟେ କ'ଣ ସଂଖ୍ୟା। ଯେଉଁଠି ଆପଣଙ୍କର ସଂଖ୍ୟା ଦେଖିଲେ ନା 2 3 4 5 ଯେଉଁଠି ବି ଦେଇଥିବ ସଂଖ୍ୟା ବୋଲି ଯେଉଁଠି ସେନ୍ସ ଆସିଲା, ଆପଣ ଫିଲ୍ କରୁଛନ୍ତି ଯେ ଏଇଟା ଗୋଟେ ସଂଖ୍ୟାକୁ ଲେଖା ହେଇଛି, ତ ତାକୁ ଦ୍ୱିଗୁ ସମାସ ସେଇଠି କରିବେ। ଏତେ ବି ଡିଫିକଲ୍ଟ ନାହିଁ, ବହୁତ ସହଜ। ସେମିତି ଆପଣଙ୍କର କହିପାରିବେ ତ୍ରିଭୁବନ, ଯାହାର ତ୍ରିର ଅର୍ଥ ଗୋଟେ ସଂଖ୍ୟା, ତିନି ସଂଖ୍ୟାକୁ ବୁଝେଇଲା। ଓକେ, ତ ତ୍ରିଭୁବନ, ତ୍ରିଫଳ ସମାହାର ବା ସମଷ୍ଟି ତ୍ରିଫଳା, ତିନିଟା ଫଳା, ହରିଡ଼ା ବାହାଡ଼ା ଅଁଳା। ଓକେ, ତିନିଟା ଫଳା ତାକୁ କହନ୍ତି। ଚାଲନ୍ତୁ ଦେଖିବା ସେମିତି ତିନି ମୁହାଣ, ତିନି ମୁହାଣ, ତ୍ରିଲୋକ, ଚଉପଦୀ, ଚଉପଦର ସମାହାର, ପଞ୍ଚବଟୀ, ପଞ୍ଚବଟର ସମାହାର, ସାତ ସମୁଦ୍ରର ସମାହାର, ସାତ ସମୁଦ୍ର। ଏସବୁ ସଂଖ୍ୟା ଦେଖିକିରି ଆପଣ ଇଜିଲି କହିପାରିବେ ଇଏ ହେଉଛି ଦିଗୁ। ଦିଗୁ ମାନେ ସେଠି ଗୋଟେ ସଂଖ୍ୟାଟେ ବା ଗୋଟେ ନମ୍ବରଟେ ଅଛି ହିଁ ଅଛି। ଓକେ, ତ ଆଶା କରୁଛି MCQରେ ଆପଣ କେବେ ଭୁଲ କରିବେନି। ଦ୍ୱନ୍ଦ୍ୱ କାହାକୁ କହିବା? ଦିଗୁ ଆଉ ଦ୍ୱନ୍ଦ୍ୱ ଭିତରେ କନଫ୍ୟୁଜନ୍ ଦୂର କରନ୍ତୁ ଫ୍ରେଣ୍ଡସ୍। ଦିଗୁ ଆଉ ଦ୍ୱନ୍ଦ୍ୱ ଭିତରେ ଆମେ କନଫ୍ୟୁଜନ୍ଟି ଦୂର କରିବା। ଠିକ୍ ଅଛି। ଦେଖନ୍ତୁ, ଦିଗୁ ମାନେ କ'ଣ କହିଥିଲି? ସଂଖ୍ୟା କହିଥିଲି। କିନ୍ତୁ ଦ୍ୱନ୍ଦ୍ୱ ମାନେ ଯେଉଁଠି ମଝିରେ ଓ ଲାଗିବ, ଓ କିମ୍ବା ଏବଂ ପ୍ରଭୃତି ଯଦି ବ୍ୟବହୃତ ହେଲା, ସେଇଟା ହେଉଛି ସବୁଠୁ ଟ୍ରିକ୍। ଅଧିକ କିଛି ପଢ଼ିବା ଦରକାର ନାହିଁ। ଦେଖନ୍ତୁ, ପୁଅ ଓ ଝିଅ, ପୁଅ ଝିଅ, ଯେମିତି ମାନେ ଦୁଇଟା ବିପରୀତ ଶବ୍ଦ ଥିବ ଲାଗି ଲାଗିକି, ସେଇଠି ମଝିରେ ଆମେ ଓ କରିପାରିବା। ବୁଢ଼ା ବୁଢ଼ୀ, ବୁଢ଼ା ବୁଢ଼ୀ ମୁଁ ଲେଖିଲି। ବୁଢ଼ା ବୁଢ଼ୀର ଅର୍ଥ ହେଲା ବୁଢ଼ା ଓ ବୁଢ଼ୀ ମିଶିକି ଆସିଥିଲେ। ଠିକ୍ ଅଛି।
ପୁଅ ଝିଅର ଅର୍ଥ ହେଲା ପୁଅ ଝିଅଙ୍କ ବିଷୟରେ କହିବା, ଛାତ୍ର ଛାତ୍ରୀ ବିଷୟରେ କହିବା, ବାପ ମା ବାପା ମା, ଦେବ ଅସୁର ଦେବାସୁର, ଦିନ ରାତ୍ରି ଦିନ ରାତି, ସୀତାରାମ ସୀତାରାମ, ଓକେ, ସୀତା ଓ ରାମ, ରୂପ ବିଦ୍ୟା ଏବଂ କ'ଣ ହେଉଛି ଫ୍ରେଣ୍ଡସ୍, ଦୁଇଟା ୱାର୍ଡ଼ ବୋଲି ସେମିତି କିଛି ମାନେ ନାହିଁ। ଆପଣଙ୍କର ତିନିଟା ୱାର୍ଡ଼ରେ ଲାଷ୍ଟକୁ ଏବଂ ଲଗେଇ ହେଲେ ହେଇପାରିବ। ରୂପ ବିଦ୍ୟା ଏବଂ ବିଭବ, ରୂପ ବିଦ୍ୟା ବିଭବ, ଏଠି ତିନିଟା ୱାର୍ଡ଼ ଅଛି, ତିନିଟା ୱାର୍ଡ଼ରେ ମଝିରେ ଏବଂ ଲାଗିଛି। ୟେସ୍, ଧର୍ମ ଅର୍ଥ କାମ ମୋକ୍ଷ, ଚାରିଟା ୱାର୍ଡ଼ ଏଇଠି ଅଛି। ଧର୍ମାର୍ଥ କାମ ମୋକ୍ଷ, ଓକେ, ଇଏ ବି ଗୋଟେ ପ୍ରକାର ସମାସ, ଯେଉଁଟାକି ଆପଣଙ୍କର କ'ଣ ଏଇଟା ଦ୍ୱନ୍ଦ୍ୱକୁ ବୁଝେଇଲା। ଦ୍ୱନ୍ଦ୍ୱ ମାନେ ମଝିରେ ଓ ଏବଂ ଏସବୁ ରହିଥିବ, ଠିକ୍ ଅଛି। ଦେନ୍ ଆସିଲା ଆପଣଙ୍କର କ'ଣ ବହୁବ୍ରୀହି ସମାସ। ଇଏ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଆପରେ ଆଉ ଡିସ୍କସନ୍ ହିଁ କରିବାନି, ଆଠୁ ବଡ଼ ସମାସ ଆଉ କିଛି ବି ପଚାରିନି। ଲାଷ୍ଟ ବହୁବ୍ରୀହି ଡିସ୍କସନ୍ କରିବା, ଅଧିକ ସମାସ ଏକ୍ଜାମ୍ରେ ଆସୁନି ଫ୍ରେଣ୍ଡସ୍, ଆପଣଙ୍କର ସମୟ ହିଁ ନଷ୍ଟ କରିବିନି। ଦେଖନ୍ତୁ, ନୀଳକଣ୍ଠରେ ଯାହାର ନୀଳକଣ୍ଠ, ରେ ଯେଉଁ ଲାଗିଲା ଏଠି ରେ ନା ଆପଣଙ୍କର ଗୋଟେ ସପ୍ତମୀ ବିଭକ୍ତିରେ ଗୋଟେ ଲାଗୁଥିଲା ରେ, ଆଉ ଗୋଟେ କ'ଣ ତୃତୀୟ ବିଭକ୍ତିରେ ଗୋଟେ ସାହାଯ୍ୟ କେସ୍ରେ ରେ ଲାଗୁଥିଲା, ସପ୍ତମ ବିଭକ୍ତିରେ କ'ଣ ନା ଅଛି କେସ୍ରେ ରେ ଲାଗୁଥିଲା। ବର୍ତ୍ତମାନ ଏବେ ବହୁବ୍ରୀହି ସମାସରେ ବି ରେ ବ୍ୟବହାର ହେଉଛି। ବଟ୍ ଫ୍ରେଣ୍ଡସ୍ ଦେଖିବେ କନଫ୍ୟୁଜନ୍ ହେବନି। ମହାଦେବ ମାନେ ନୀଳକଣ୍ଠ କାହାକୁ ବୁଝେଇଲା ନା ନୀଳ ଓ କଣ୍ଠ ଏହି ସମସ୍ତ ପଦ ଦୁଇଟିର ମିଳନରେ ନୀଳକଣ୍ଠ ପଦଟି ନିଷ୍ପନ୍ନ ହୋଇଛି, ମାତ୍ର ନୀଳକଣ୍ଠର ସମସ୍ତ ପଦଟି ନୀଳ ଅଥବା କଣ୍ଠକୁ ବୁଝାଉ ନାହିଁ। ମନେ ରଖନ୍ତୁ, ଯେଉଁଠି ଆପଣ ଡାଉଟ୍ କରିବେ ଯେ ନୀଳ ଦେଇଥିବ କଣ୍ଠ ଦେଇଥିବ, ଏ ଦୁଇଟା ଯାକର ମିନିଂ ଅଲଗା। ନୀଳ ମାନେ ନୀଳ କଲର୍, କଣ୍ଠ ମାନେ ଆପଣଙ୍କର ଯେଉଁ କଣ୍ଠରେ ଅଛି। ହେଲେ ସିଏ ନୀଳକଣ୍ଠ ଯଦି ଦୁଇଟା ଯାକ ଜଏନ୍ କଲେ ସେ ନୀଳକଣ୍ଠକୁ ବୁଝେଇବନି, ନୀଳକଣ୍ଠ ଯାହାର ଅଛି ଯିଏକି ଆପଣଙ୍କର ଗୋଟେ ମହାଦେବ ଭଗବାନ ବିଷ୍ଣୁକୁ ବୁଝେଇବ। ଆଉ କାହାର ନୀଳକଣ୍ଠ ଥାଉ, ଦେଖୁন ଆପଣଙ୍କର ମୟୂର ରହିଲେ ନୀଳକଣ୍ଠ ଅଛି, ହେଲେ ଏଠି ମୟୂରକୁ ବୁଝେଇବ ନାହିଁ, କେବଳ ମହାଦେବକୁ ହିଁ ବୁଝେଇବ। ତ ଯେକୌଣସି ଦୁଇଟା ୱାର୍ଡ଼ ମିଶିକି ଅନ୍ୟ ଗୋଟେ ଅଲଗା ମିନିଂ ବତେଇଲେ ତାକୁ କହିବା ବହୁବ୍ରୀହି ସମାସ, ଠିକ୍ ଅଛି। ତାମାନେ ନୀଳ ଆଉ କଣ୍ଠ ଦୁଇଟା ଅଲଗା ପଦ, କିନ୍ତୁ ଯେଉଁ ନୀଳକଣ୍ଠ ହୋଇଗଲା ସମସ୍ତ ପଦଟି ନୀଳ ଆଉ କଣ୍ଠକୁ ବୁଝେଇଲାନି। କାହାକୁ ବୁଝେଇଲା? ନୀଳକଣ୍ଠର ଅର୍ଥ ମହାଦେବକୁ ବୁଝେଇଲା। ସେମିତି ଶୁକ୍ଳ ଅଟେ ଅମ୍ବର ଶୁକ୍ଳାମ୍ବର, ଶୁକ୍ଳାମ୍ବରମ ବରନ୍ଧରମ ବିଷ୍ଣୁ ଯେଉଁ କୁହାହେଉଛି ଆପଣଙ୍କର ଗୋଟେ ଶ୍ଲୋକ ଅଛି। ତ ଏଠି ଶୁକ୍ଳାମ୍ବର, ଶୁକ୍ଳ ଅଟେ ଅମ୍ବର, ଶୁକ୍ଳ ଯାହାର ଅମ୍ବର, ଶୁକ୍ଳ କଲର୍, ଓକେ, ତ ବିଷ୍ଣୁକୁ ସେ ବୁଝେଇବ, ଠିକ୍ ଅଛି। ଶୁକ୍ଳକୁ ବୁଝେଇଲାନି କି ଅମ୍ବରକୁ ବୁଝେଇଲାନି। ଅମ୍ବର ମାନେ କ'ଣ? କପଡ଼ା। ଶୁକ୍ଳ ମାନେ ଗୋଟେ କଲର୍, ତ ସେଇ ଶୁକ୍ଳ କଲର୍ର କପଡ଼ା ପିନ୍ଧିଲେ ଶୁକ୍ଳାମ୍ବର, କେବଳ ବିଷ୍ଣୁ ପିନ୍ଧନ୍ତି, ଠିକ୍ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ କନସେପ୍ଟ କ'ଣ ରହୁଛି। ସେମିତି ଆପଣଙ୍କର ସର୍ଟ ଅଟେ ଆନନ, ସେଇଟା ଆସିଲା ଷଡ଼ାନନ, ଯେଉଁଟାକି ଆପଣଙ୍କର କାର୍ତ୍ତିକକୁ ବୁଝାଉଛି। ଷଡ଼ାନନ କାହାର? କାର୍ତ୍ତିକ, ଗଣେଶଙ୍କର ଭ୍ରାତା କାର୍ତ୍ତିକଙ୍କୁ ବୁଝାଏ। ଚକ୍ର ପାଣିରେ ଯାହାର ଚକ୍ରପାଣି, ନାରାୟଣକୁ ବା ବିଷ୍ଣୁକୁ ବୁଝେଇଲା। ନୀଳ ଅମ୍ବର ଯାହାର ନୀଳାମ୍ବର, ବଳରାମକୁ ବୁଝେଇଲା। ଓକେ, ନୀଳ କଲର୍ର ପୋଷାକ ପିନ୍ଧିଥିଲେ ବଳରାମ, ଶ୍ରୀକୃଷ୍ଣଙ୍କର ଭ୍ରାତା। ତ୍ରିଲୋଚନ ଯାହାର ମାନେ ଶିବଙ୍କୁ ବୁଝେଇଲା ତ୍ରିଲୋଚନ। ବିଡ଼ାଳର ଅଖି ପରି ଅଖି ଯାହାର ବିଡ଼ାଳ ଆଖି, ଅସୁରମାନଙ୍କର ବିଡ଼ାଳ ଆଖି ମାନେ ଆଖି ଗୁଡ଼ାକ ବଡ଼ ବଡ଼ ହେଇଥିବ, ଚୁଟି ଭର୍ତ୍ତି ହେଇଥିବ ତାଙ୍କ ଆଇବ୍ରୋରେ, ଏସବୁ। କୃତ ହୋଇଛି କାର୍ଯ୍ୟ ଯାହାର କୃତ କାର୍ଯ୍ୟ, ବ୍ୟକ୍ତି ବିଶେଷ, ଏସବୁକୁ ଆପଣଙ୍କର କହିପାରିବେ ବହୁବ୍ରୀହି ସମାସ। ସେମିତି ଆପଣଙ୍କର ପୀତ ଅମ୍ବର ଯାହାର ପୀତାମ୍ବର, ଦଶ ଆନନ ଯାହାର ଦଶାନନ। ଏ ଦଶାନନ ଫ୍ରେଣ୍ଡସ୍ ମନେ ରଖନ୍ତୁ ଗୋଟେ ୱାର୍ଡ଼ ଯେଉଁଟାକି ଆପଣଙ୍କୁ କନଫ୍ୟୁଜ୍ କରିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହି ରଖୁଛି, ଏକ୍ଜାମ୍ରେ କନଫ୍ୟୁଜନ୍ ହିଁ କନଫ୍ୟୁଜନ୍ ଆସିବ, ଘୋଷି ଦିଅନ୍ତୁ, ନହେଲେ ଯାହା ପଣେ ବି ଆକୁ ବହୁବ୍ରୀହି ବୋଲି ମନେ ରଖନ୍ତୁ। ଦଶାନନର ଅର୍ଥ ଏଠି ଦଶକୁ ବୁଝେଇଲା କି? ମୋତେ କୁହନ୍ତୁ ଗୋଟେ କଥା, ଦଶାନନର ଅର୍ଥ ଏଠି ସଂଖ୍ୟା 10କୁ ବୁଝେଇଲା କି? ଯଦି ସଂଖ୍ୟା 10କୁ ବୁଝେଇଥାନ୍ତା ନା ଫ୍ରେଣ୍ଡସ୍, ଆପଣ ସେଠି ଆଖି ମୁଜିକି ଦିଗୁ କରିଥାନ୍ତେ ନା, ବଟ୍ ଏଠି ଦିଗୁ କରିପାରିବେ କି? କାରଣ ଦଶାନନ କେବଳ ରାବଣକୁ ବୁଝାଉଛି। କାହାକୁ ବୁଝାଉଛି? ରାବଣ, ରାବଣ। ଓକେ, ଦଶାନନ ମାନେ ଗୋଟେ ରାବଣକୁ ବୁଝାଉଛି, 10ଟା ଆନନ ତାର ଥିଲା, ସେଥିପାଇଁ। ସେମିତି ଗଜାନନ, ଗଜାନନ ଆପଣଙ୍କର ଶ୍ରୀ ଗଣେଶକୁ ବୁଝାଏ। ସେମିତି ଦଶାନନ ଆପଣ ଭୁଲରେ ବି ଦିଗୁ କରିବେ ନାହିଁ, କାରଣ ଦିଗୁରେ ସଂଖ୍ୟା ଥାଉଛି, ଏଠି ବି ସଂଖ୍ୟା ଅଛି, ବଟ୍ ଇଏ ସଂଖ୍ୟାକୁ ବୁଝାଉ ନାହିଁ। ଇଏ ଗୋଟେ କ'ଣ ଗୋଟେ ତପସ୍ୱୀ ଯିଏ ଥିଲେ ଆପଣଙ୍କର ରାବଣ, ଶିବଙ୍କର ବଡ଼ ଭକ୍ତ, ରାମାୟଣର ସବୁଠୁ କ'ଣ ନେଗେଟିଭ୍ କ୍ୟାରେକ୍ଟର, ତାଙ୍କୁ ବୁଝାଉଛି, ଠିକ୍ ଅଛି। ଆଶା କରୁଛି ଏତିକି ସବୁ ଯାହା ବି କହିଲି ଆପଣଙ୍କୁ, ଆଉ ଯାହା ବି ଅଛି ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ଆଉ କ'ଣ କ'ଣ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଠି ଖାଲି ଦେଖିଦିଅନ୍ତୁ। ନନ୍ୟ ବହୁବ୍ରୀହି ଅଛି, ମାନେ ବହୁବ୍ରୀହିର ଗୁଡ଼ାଏ ଟାଇପ୍ସ ଅଛି। ନାହିଁ ଯେଉଁଠି ଲାଗିଲା ନା, ନାହିଁ ଅଳସ ଯାହାର ନିରଳସ, ନାହିଁ ଆକାର ଯାହାର ନିରାକାର। ସେମିତି ଆପଣଙ୍କର ନିରୋଗ, ନିରାପଦ, ନିର୍ଭୟ, ନିରଙ୍କୁଶ, ନିର୍ଭୁଲ, ଏସବୁ ନାହିଁ କେସ୍ରେ ହେଲେ ଆପଣଙ୍କର ବହୁବ୍ରୀହି ହେଇପାରିବ। ତାପରେ ବେ ଲାଗିଲେ ବି ହେଇପାରିବ, ବେହିସାବ, ଓକେ, ବେହିସାବୀ। ନାହିଁ ଅନ୍ୟ ପଦ ପୂର୍ବ ପଦରେ ଆରମ୍ଭରେ ବେ ଯୁକ୍ତ ହୋଇଥାଏ, ଠିକ୍ ଅଛି। ତ ନାହିଁ ହିସାବରେ ଯାହାର ସେ ବେହିସାବୀ, ଯେ ହିସାବ କରେ ନାହିଁ, ନାହିଁ କେସ୍ରେ ଆପଣଙ୍କର ବେ ୱାର୍ଡ଼ଟା ୟୁଜ୍ କରିପାରିବେ।
ଇଏ ବି ଆପଣଙ୍କର ବହୁବ୍ରୀହିରେ ଯାଉଛି। ସେମିତି ଆପଣଙ୍କର ଆଉ କ'ଣ କ'ଣ ରହିଲା ଦେଖି ନିଅନ୍ତୁ। ସହାର୍ଥରେ ଯେମିତି ବିକଳ୍ପରେ ସହ, ମାନେ ସହ ମାନେ ୱିଥ୍ ଯେଉଁଟା ଇଂଲିଶରେ କୁହନ୍ତି। ଶିଷ୍ୟ ସହ ଯେ ଶିଷ୍ୟସ୍ୟ, ପୁତ୍ର ସହିତ ଯେ ସପୁତ୍ର, ସୈନ୍ୟ ସହିତ ଯେ ସସୈନ୍ୟ, ମାନେ ଆଗରେ ସ ୱାର୍ଡ଼ଟା ଲାଗିଥିବ, ତାମାନେ ସେଇଟା ସହିତକୁ ବୁଝେଇବ। ଓକେ, ସହିତ ୱାର୍ଡ଼କୁ ବୁଝେଇଲେ ଆପଣ ଏଇଟା ସହିତ ବହୁବ୍ରୀହି ହେଇପାରିବ। ଠିକ୍ ଅଛି। ଏମିତି ଆପଣଙ୍କର ସହାର୍ଥ ବହୁବ୍ରୀହି ବୋଲି ଅପସନ୍ରେ ପଚାରିବନି, ବଟ୍ ଆପଣ ଜାଣିଥିବାର ଅଛି ଯେ ସ ଯେଉଁଠି ଲାଗିଲା ସେଇଟା ହିଁ ବହୁବ୍ରୀହିକୁ ବୁଝାଉଛି। ଯେମିତି ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କରିଥିଲେ ଦଶାନନ, ଦଶକୁ ଦେଖିକିରି ଆପଣ ବହୁ ଦିଗୁ କରିବେ ନାହିଁ, ବହୁବ୍ରୀହି ହିଁ କରିବେ, କାରଣ ସିଏ ରାବଣକୁ ବୁଝାଉଥିଲା। ସେମିତି ସମାନର ସହିତ ଯେଉଁଠି ସ ଲାଗିଲା ଆଖି ମୁଜିକି ବହୁବ୍ରୀହି କରିବେ। ଏତିକି ଟ୍ରିକ୍ ଆପଣଙ୍କୁ କହିଦେଲି। ଦେନ୍ ଯାହା ସବୁ ଅଛି ଆପଣ ପଢ଼ି ନିଅନ୍ତୁ। କ'ଣ ରହିଛି ଏଠି? ସଦଳ, ସଚେଷ୍ଟ, ସାଦର, ସସ୍ନେହ, ସସୀମ, ସସ୍ପୃହ, ସସ୍ରହ, ସହର୍ଷ, ସଦନ, ସଧୀର, ସନାଥ, ସନିର୍ବନ୍ଧ, ସପ୍ରମାଣ, ସପ୍ରାଣ, ସମୂଳ, ସଫଳ, ସବଂଶ, ସବିଶେଷ, ସବିସ୍ତାର। ଏସବୁ ଯେଉଁଠି ସ ଲାଗିଲା ନା ଦନ୍ତ ସ, ଆଖି ମୁଜି ବହୁବ୍ରୀହି କରିବେ। ସେମିତି ସମାନ ଶବ୍ଦ ଯୋଗେ ଯାହା ବି ରହିଲା ଆପଣ ଜଷ୍ଟ ଓଭରଲୁକ୍ କରିଦିଅନ୍ତୁ, ସେତେ ବି ଇମ୍ପୋର୍ଟାଣ୍ଟ ନାହିଁ, ନିଜେ ବି ବୁଝିପାରିବେ। ଆପଣ ସମୟ କାହିଁକି ନଷ୍ଟ କରିବା। ବହୁବ୍ରୀହି ସମାହାର କେତେକ ବିଶେଷ୍ୟ ବ୍ୟବହାର, ଯେମିତି ସରଳା ପ୍ରକୃତି ଯାହାର, ସରଳ ପ୍ରକୃତି। ତାପରେ ଆସିଲା ଦୃଢ଼ ପ୍ରତିଜ୍ଞା ଯାହାର, ଦୃଢ଼ ପ୍ରତିଜ୍ଞ, ମାନେ ଏଠି ଯାହାର ପାଇଁ, ଯାହାର ଦୃଢ଼ ପ୍ରତିଜ୍ଞ ଅଛି। ଓକେ, ସେ କେସ୍ରେ ହେଲେ ଆପଣଙ୍କର ବହୁବ୍ରୀହି। ଟିକେ ଇଏ ସପ୍ତମୀ ବିଭକ୍ତି ସହିତ ସପ୍ତମୀ ତତ୍ପୁରୁଷ ସହିତ ଲିଙ୍କ ରଖୁଛି, ବଟ୍ ସପ୍ତମୀ ତତ୍ପୁରୁଷ ଜମାରୁ ହେବ ନାହିଁ। ଓକେ, ସେଠି ରେ ମାନେ ସ୍ଥାନ ଆଉ ଅଧିକରଣ କାରକରେ ସେଟା ରେ ୟୁଜ୍ କରାହେଉଥିଲା, ଏଠି କିନ୍ତୁ ସେ ହେଉଛି ଜମା ନୁହେଁ। ସେମିତି ଏସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା। ଆଉ ଯେମିତି ଆପଣଙ୍କର ଚାନ୍ଦ ମୁହିଁ ବହୁବ୍ରୀହି ସମାସର କେତେକ ବିଶେଷ ଉଦାହରଣ, ସମଧର୍ମ ଯାହାର ସେ ସମଧର୍ମା, ବୁଦ୍ଧିଜୀବିକା ଯାହାର ସେ ବୁଦ୍ଧିଜୀବୀ। ଓକେ, ଶଶ ଅଙ୍କ, ଦେଖନ୍ତୁ ଶଶାଙ୍କ କାହାର, ଜହ୍ନକୁ କୁହାହେଉଛି ଶଶାଙ୍କ ବୋଧେ। ଶଶ ଅଙ୍କ ଯାହାର, ଯାହାଙ୍କଠାରେ ଶଶାଙ୍କ, ନାହିଁ ଭୟ ଯାହାର ନିର୍ଭୀକ, ଯେମିତି ଚାନ୍ଦ ପରି ମୁହଁ ଯାହାର ସେ ସ୍ତ୍ରୀ ଚାନ୍ଦ ମୁହିଁ। ଓକେ, ଏସବୁ ବହୁବ୍ରୀହିରେ ଯାଉଛି, ଚାନ୍ଦ ମୁହିଁ। ଓକେ, ଇଏ କେବେ ହେଲେ ଆପଣଙ୍କର ରୂପକ କିମ୍ବା ଆପଣଙ୍କର ଯେଉଁ ଥିଲା ଆପଣଙ୍କର କ'ଣ ଉପମାନ ଆଉ ଉପମେୟ ଯେଉଁ ଥିଲା ସେଥିରେ ଯିବ ନାହିଁ। ଟିକେ ମନେ ରଖନ୍ତୁ, ଚାନ୍ଦ ମୁହିଁଟା ଆପଣଙ୍କର ବହୁବ୍ରୀହିରେ ଯାଉଛି। ମୁଖଚନ୍ଦ୍ର ଯଦି ଥିବ, ମୁଖଚନ୍ଦ୍ର, ଚନ୍ଦ୍ର ପରି ମୁଖ ଯାହାର, ଏଠି ବିଶେଷ୍ୟ ରହିଲା ମୁଖଚନ୍ଦ୍ର। ଓକେ, ଏଠି ରହିଲା ଆପଣଙ୍କର ବିଶେଷଣ, ତ ଇଏ ହେଇଯିବ ଆପଣଙ୍କର କ'ଣ ଉପମାନ କର୍ମଧାରୟ। ଆଉ ସେମିତି ଉପମିତ କର୍ମଧାରୟ, ଉପମାନ କର୍ମଧାରୟ ଦୁଇଟା ଆପଣଙ୍କୁ ବତେଇ ଦେଇଥିଲି। କିନ୍ତୁ ଚନ୍ଦ ମୁହିଁ କହିଲେ ମୁହଁ ଯେଉଁଠି ଲାଗିଲା ସେଇଟା କେବଳ ଆପଣଙ୍କର ବହୁବ୍ରୀହିକୁ ବୁଝେଇବ। ଓକେ, ତ ବହୁବ୍ରୀହିର ମେନ୍ କନସେପ୍ଟ ମୁଁ କ'ଣ କହିଥିଲି ଖାଲି ମନେ ରଖନ୍ତୁ। ବହୁବ୍ରୀହିର ମେନ୍ କନସେପ୍ଟ ହେଉଛି ଯେଉଁଠି ଆପଣଙ୍କର ଦେଖନ୍ତୁ ମୁଁ କହିଦେଇଥିଲି ଯେଉଁ ଆପଣଙ୍କର ବହୁବ୍ରୀହିର ପ୍ରଥମେ କ'ଣ ଥିଲା ନା ଓଟ ମୁହଁ ପରି ମୁହଁ ଯାହାର ଓଟ ମୁହାଁ, ମୁହିଁ ମୁହାଁ ଲାଗିଲେ ସବୁ ଆପଣ ବହୁବ୍ରୀହି କରିବେ, ଭୁଲରେ ବି ଆପଣଙ୍କର ସେ ଯେଉଁ ଉପମାନ ଉପମିତ କରିବେ ନାହିଁ। ଉପମିତ ବହୁବ୍ରୀହି ଆଉ ମଧ୍ୟପଦଲୋପୀ, ମାନେ ଏମିତି ବହୁବ୍ରୀହିଟା ଉପମିତରେ ହେଲେ ପଳେଇଲା, ବୁଝିପାରୁଛନ୍ତି ନା ନାହିଁ? ସେମିତି ବହୁବ୍ରୀହିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପରୀକ୍ଷାରେ ଆମର ଏଇଟା ହିଁ ପଚାରିବ, ଅଧିକ ପଚାରିବ ନାହିଁ। ମାନେ ଦୁଇଟା ଗୋଟେ ଥିବ ଆପଣଙ୍କର ନୀଳ ଗୋଟେ ଥିବ, ଅମ୍ବର ଗୋଟେ ଥିବ, ଦୁଇ ଜଣ ଯାକ ଜଏନ୍ କଲା ପରେ ଅଲଗା ମିନିଂକୁ ବୁଝାଉଥିବ, ତାକୁ ହିଁ କହିବା ବହୁବ୍ରୀହି। ଠିକ୍ ଅଛି, ତାହେଲେ ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, କର୍ମଧାରାୟ, ତତ୍ପୁରୁଷ, ଏଇସବୁ ସମାସ ବିଷୟରେ ଡିଟେଲ୍ସରେ ଡିସ୍କସନ୍ ହେଇଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଠିକ୍ ଅଛି, ଯଦି ଭିଡ଼ିଓଟି ସତରେ ଆପଣଙ୍କୁ ହେଲ୍ପଫୁଲ୍ ହେଇଥାଏ ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କୁହନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଡିସ୍କସନ୍ ହେଉଛି। ରେଗୁଲାର କ୍ଲାସ୍ ଅପଲୋଡ଼ ହେବ ଫ୍ରେଣ୍ଡସ୍, ରେଗୁଲାର କ୍ଲାସ୍ ଯେଉଁଟାକି ଆପଣଙ୍କର PEO OSSSC PO ଆଗାମୀ ମାସରେ ଆସିବାର ଅଛି, ଯେଉଁଟାକି ଆପଣଙ୍କର ଗ୍ରୁପ୍ ସି ଯେଉଁ ପୋଷ୍ଟ ନୁହେଁ କି ଆପଣଙ୍କର ଯେଉଁ ଏକ୍ଜାମ୍ ହେଇଥିଲା ଗ୍ରୁପ୍ ସିର ARI ଆଉ କ'ଣ SFS ଏସବୁର ରିକ୍ରୁଟମେଣ୍ଟ ସବୁ ପ୍ରୋସିଜର୍ ସରିଗଲା ପରେ ପରେ ହିଁ ଆପଣଙ୍କର ଏଇଟା ଆଗରୁ ହିଁ ନୋଟିଫିକେସନ୍ ପଳେଇ ଆସିଛି PEO। ତ PEOର ଆପଣଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରିବା, ଷ୍ଟ୍ରାଟେଜି ବନେଇବା। ବର୍ତ୍ତମାନ OSSSC exam ଅଛି, 11thରୁ ଷ୍ଟାର୍ଟ ହେଉଛି ଆପଣଙ୍କର। ଯେଉଁମାନେ ବି ପକାଇଛନ୍ତି 11th ପାଇଁ, ସେମାନଙ୍କ ପାଇଁ ବେଷ୍ଟ ଅଫ୍ ଲକ୍ ମୁଁ ଜଣାଉଛି, ତାଙ୍କେ ଆଉ ଭିଡ଼ିଓ ଦେଖିବା ଦରକାର ନାହିଁ। ଓକେ, ତ ଆମେ ଯେଉଁ ନେକ୍ସଟ ବେଚ୍ ଯେଉଁ ରହିଲେ ଆପଣଙ୍କର PEO batch ଯେଉଁମାନେ ରହିଲେ, OSSSC PEO ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ କେଉଁ କେଉଁ ଭିଡ଼ିଓ ଆମେ ନେଇ ଆସିବା। ମ୍ୟାଥମେଟିକ୍ସ, ସେ ମ୍ୟାଥମେଟିକ୍ସ ରିଲେଟେଡ଼୍ ହେଉ, ମ୍ୟାଥ୍ ରିଲେଟେଡ଼୍ ହେଉ, କିମ୍ବା ଆପଣଙ୍କର GK related ହେଉ, କିମ୍ବା ଓଡ଼ିଆ ହେଉ, ଯାହା କହିବେ ମୁଁ ସେ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି, ସୋ ଟିଲ୍ ଦେନ୍ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଆମର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ଘଣ୍ଟି ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। So till then keep working, keep watching. Jay Jagannath.